ନମସ୍କାର, ଫିଟ୍ର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୌସୁମୀ। ଦର୍ଶକ ବନ୍ଧୁ, ବଦଳୁଥିବା ସିଜନ୍ ସହିତ ବା ଋତୁ ସହିତ ଆମକୁ ଆମର ତ୍ୱଚା ବା ସ୍କିନ୍ର ଯତ୍ନ ନେବା ପାଇଁ ପଡ଼ିଥାଏ, କାହିଁକିନା ଋତୁ ପରିବର୍ତ୍ତନର ଗୋଟେ ବଡ଼ ପ୍ରଭାବ ଆମ ତ୍ୱଚା ଉପରେ ବି ପଡ଼ିଥାଏ। ଏବଂ ବର୍ତ୍ତମାନ ଚାଲିଛି ଗ୍ରୀଷ୍ମ ଋତୁ, ତେଣୁ ଗ୍ରୀଷ୍ମ ଋତୁରେ ଆପଣ ଆପଣଙ୍କ ତ୍ୱଚାର ବା ସ୍କିନ୍ର ଯତ୍ନ କେମିତି ନେବେ, ଚାଲନ୍ତୁ ଆଲୋଚନା କରିବା ଆଜିର ଫିଟ୍ର ଓଡ଼ିଶାରେ। ଫିଟ୍ର ଓଡ଼ିଶାରେ ଆଜି ଆମେ ଆଲୋଚନା କରିବା ଖରାଦିନେ ତ୍ୱଚାର ଯତ୍ନ ଆମେ କେମିତି ନେଇପାରିବା। ଆମ ସହିତ ରହିଛନ୍ତି ପ୍ରଫେସର ଡକ୍ଟର ବିକାଶ ରଞ୍ଜନ କର, ବରିଷ୍ଠ ଚର୍ମରୋଗ ବିଶେଷଜ୍ଞ, HOD skin and VD, IMS and SUM ହସ୍ପିଟାଲରୁ। ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ନିଶ୍ଚିତ ଭାବରେ ପ୍ରଥମ ପ୍ରଶ୍ନ ତ ଏହା ରହିବ କି ବଦଳୁଥିବା ଋତୁ ସହିତ ଆମ ତ୍ୱଚା ଉପରେ ବି ତାର ପ୍ରଭାବ ଆମେ ଦେଖିଥାନ୍ତି। ଗ୍ରୀଷ୍ମ ଋତୁ ରହିଛି, ତେଣୁ ଗ୍ରୀଷ୍ମ ଋତୁରେ ଆରମ୍ଭ ଯେତେବେଳେ ଆମେ ଦେଖୁଛନ୍ତି କି ବର୍ତ୍ତମାନ ତ ହିଟ୍ ୱେଭ୍ ଚାଲିଲାଣି, କିନ୍ତୁ ତାର ଆରମ୍ଭ ହୋଇଥାଏ ଏବଂ ଶେଷ ତାରି ଭିତରେ ଆମେ ଦେଖିଥାଏ କି ଗୋଟେ ଲମ୍ବା ସମୟ ଦେଇକି ଆମ ତ୍ୱଚା ବି ଯାଇଥାଏ, ଆମ ସ୍କିନ୍ ବି ଯାଇଥାଏ। ପ୍ରିକସନ୍ ସାର୍ କ'ଣ ନିଆଯିବା ଦରକାର, କେତେ ପ୍ରଭାବ ପଡ଼ିଥାଏ ଅନ୍ୟ ଋତୁ ତୁଳନାରେ ଗ୍ରୀଷ୍ମ ଋତୁର ପ୍ରଭାବ ଚର୍ମ ଉପରେ?
ଦେଖନ୍ତୁ, ଗ୍ରୀଷ୍ମ ଋତୁ ହେଉ ବା ଶୀତ ଋତୁ ହେଉ, ସବୁଦିନେ ଆମର ସ୍କିନ୍ର ଡ୍ୟାମେଜ୍ ପାଇଁ ଅଲ୍ଟ୍ରାଭାୟୋଲେଟ୍ ରେ ବା ଯେଉଁଟା ଅତିବାଇଗଣୀ ରଶ୍ମି କହନ୍ତି, ସେଇଟା ଦାୟୀ ଥାଏ।
ଆଜ୍ଞା।
ଏବଂ ଗ୍ରୀଷ୍ମ ଋତୁରେ ତା'ର ଆମାଉଣ୍ଟଟା ସର୍ଫେସ୍, ଆର୍ଥର ସର୍ଫେସ୍କୁ ବେଶୀ ପରିମାଣରେ ସେଇଟା ପହଞ୍ଚିଥାଏ। ତେଣୁ ସ୍ପେଶିଆଲି ସମର ସିଜନରେ ଆମର ସ୍କିନ୍ର ଡ୍ୟାମେଜ୍ ହେବାର ଚାନ୍ସଟା ଅଧିକା ଥାଏ ଅନ୍ୟ ଋତୁ କମ୍ପାରିଜନରେ।
ହୁଁ।
ଦିନ 11ଟାରୁ ଦିନ 3ଟା ଭିତରେ ଅଲ୍ଟ୍ରାଭାୟୋଲେଟ୍ ବିର ଆମାଉଣ୍ଟଟା ମ୍ୟାକ୍ସିମମ୍ ଥାଏ। ତେଣୁ ସେଇ ସମୟଟାକୁ ଆଭଏଡ଼ କରିବାଟା ହିଁ ସଦାବେଳେ ଆଡ଼ଭାଇସ୍ ଦିଆଯାଇଥାଏ, କାରଣ ସେଇ ସମୟରେ ହିଁ ମ୍ୟାକ୍ସିମମ୍ ସ୍କିନ୍ ଡ୍ୟାମେଜ୍ ହେଇଥାଏ। ଆମର ଦୁଇ ପ୍ରକାର ସ୍କିନ୍ ଡ୍ୟାମେଜ୍ ହେଇଥାଏ ଅଲ୍ଟ୍ରାଭାୟୋଲେଟ୍ ରେ ଯୋଗୁଁ।
ହୁଁ।
ଯେଉଁମାନଙ୍କର ସ୍କିନ୍ ଏକ୍ସପୋଜର୍ ହୁଏ ନାହିଁ କେବେ, ସେମାନଙ୍କର ବର୍ନ ଟାଇପ୍ର ହେଇଥାଏ, ଯେଉଁଟାକୁ ସନବର୍ନ କୁହାହୁଏ।
ହୁଁ।
ଆଉ ଯେଉଁମାନେ ବାରମ୍ବାର ଖରାକୁ ଏକ୍ସପୋଜର୍ ହୁଅନ୍ତି, ବର୍ଷ ବର୍ଷ ଧରି କାମ କରୁଛନ୍ତି, ଯେଉଁମାନେ ଡେଲି ଲେବରର ଖରାରେ କାମ କରୁଛନ୍ତି, ସେମାନଙ୍କର ପ୍ରାୟ ଫଟୋ ଏଜିଂ ହେଇଯାଏ। ଏଜିଂ ଦ ସେନ୍ସ, ତାଙ୍କ ଦେଖିବେ ଚମଡ଼ାଟା ଧୁଡ଼ଧୁଡ଼ିଆ ହେଇଯିବ, ୟେଲୋଇସ୍ ଦେଖାଯିବ, ମାନେ ଗୋଟେ ୱେଦର୍ଡ ଲୁକ୍ ଦେଖାଯିବ ତାଙ୍କର, ଦେଖାଯିବ ସତେ ଏମିତି ସେମାନେ ବର୍ଷ ବର୍ଷ ଧରି ଖରାରେ କାମ କରି ତାଙ୍କ ସ୍କିନ୍ ସବୁ ରିଙ୍କିଲ୍ଡ ହେଇଯାଇଥାଏ।
ଓକେ।
ତେଣୁ ବେସିକାଲି ଦୁଇଟା ପ୍ରକାର ଡ୍ୟାମେଜ୍ ହୁଏ। ସେଇ କ୍ରୋନିକ୍ ଫଟୋ ଏଜିଂ ଯେଉଁଟା କୁହାଯାଏ, ସେଇଟା ପାଇଁ ଅଲ୍ଟ୍ରାଭାୟୋଲେଟ୍ ଏ ରଶ୍ମିଟା ଦାୟୀ, ଯେଉଁଟାକି ସନବର୍ନ ପାଇଁ କିମ୍ବା ଫଟୋ ଇଣ୍ଡ୍ୟୁସ୍ଡ ବିଭିନ୍ନ ପ୍ରକାର କ୍ୟାନ୍ସର ପାଇଁ UVB ବେଶୀ ଦାୟୀ ଥାଏ।
ବିଲକୁଲ ସାର୍।
ତେଣୁ ବିଭିନ୍ନ ପ୍ରକାର ଆଲର୍ଜି ସହିତ କ୍ୟାନ୍ସର ଦୁଇଟା ପ୍ରକାର ମେନ୍ ଆମର ଚିନ୍ତା ବଢ଼ାଇବାର କାରଣ।
ଆଜ୍ଞା, ଏବଂ ଦର୍ଶକମାନଙ୍କୁ ଏଠାରେ ବି ଗୋଟେ ବଡ଼ ସୂଚନା ଦେବା ପାଇଁ ଚାହିଁବୁ, ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଯେଉଁ ନମ୍ବର ଆସୁଛି ସେ ନମ୍ବରରେ ଆପଣ କଲ୍ କରିପାରିବେ ଏବଂ କେମିତି ଆପଣ ଆପଣଙ୍କର ତ୍ୱଚାର ଯତ୍ନ ଖରାଦିନେ ନେଇପାରିବେ, ଯଦି ସେ ସମ୍ପର୍କିତ ଆପଣଙ୍କର କୌଣସି ବି ପ୍ରଶ୍ନ ରହିଛି ତାହେଲେ ସିଧାସଳଖ ପ୍ରଫେସର ଡକ୍ଟର ବିକାଶ ରଞ୍ଜନ କରଙ୍କ ସହିତ ଆପଣ କଥାବାର୍ତ୍ତା ବି ହେଇପାରିବେ, ପରାମର୍ଶ ନେଇପାରିବେ। ସାର୍, ଘିମିରି କୁହନ୍ତୁ ବା ଏ ସମୟରେ ଆପଣ ପିମ୍ପଲ୍ସ କୁହନ୍ତୁ, ଯଦି ଟିନେଜରଙ୍କ କଥା କହିବା, ଅତ୍ୟଧିକ ଅଏଲ୍ ସିକ୍ରେସନ୍, ଇଏ ସବୁ କିଛି ଆମେ ଦେଖିଛନ୍ତି। ଏବଂ ସନବର୍ନ ଗୋଟେ ବହୁତ ବଡ଼, ଯେମିତିକି ଆପଣ କହିଲେ କି ସନବର୍ନ ବି ଗୋଟେ ସମସ୍ୟା ସୃଷ୍ଟି କରିଥାଏ ଏବଂ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରିକି ବଡ଼ମାନଙ୍କ ପର୍ଯ୍ୟନ୍ତ ସନ୍ ଏକ୍ସପୋଜର କୋଉଠି ନା କୋଉଠି ହେଇ ହିଁ ଯାଏ, ନହେଲେ ବି ଯେଉଁ ଧାସଟା ବି ଆସୁଥାଏ ସିଏ ବି ଅନେକ ପରିମାଣରେ ଆମ ସ୍କିନ୍କୁ ନଷ୍ଟ କରିଥାଏ। ସାର୍, ତ ଇଏ ୟାର ଯତ୍ନ କିଛି ମେଡିକାଲି ନିଆଯାଏ ନା ଘରୋଇ ଉପଚାର ବି ୟାର କିଛି ଅଛି ବା ଆମେ କିଛି ପ୍ରିକସନାରୀ ମେଜର୍ସ ନେଇପାରିବା?
ନାଇଁ, ଯତ୍ନ କହିଲେ ମେଡ଼ିକାଲି ନେବା ଜରୁରୀ ନାହିଁ। ଯେମିତି ମୁଁ କହିଲି, ଆପଣ ଦିନ 11ଟାରୁ ଦିନ 3ଟା ଭିତରେ ବାହାରକୁ ଯିବାଟା ଆଭଏଡ଼ କରିବେ। ଯଦି ଆପଣଙ୍କର ୱାର୍କ ସେଟାକୁ ପରମିଟ୍ କରୁଛି, ଆପଣ ଥଣ୍ଡା ଜାଗାରେ ରହି କାମ କରିପାରିବେ, ସେଇଟା ହେଉଛି ବେଷ୍ଟ ପ୍ରିଭେନ୍ସନ୍।
ହୁଁ।
ଆପଣ ଆକ୍ୟୁଟ୍ ଯେଉଁଟା ଇଣ୍ଟେନ୍ସ ଅଲ୍ଟ୍ରାଭାୟୋଲେଟ୍ ରେଟାକୁ ଆଭଏଡ଼ କରିପାରିବେ।
ହୁଁ।
ଯଦି ସେଇଟା ଆପଣ କରିନପାରିବେ, ତାହେଲେ ବିଭିନ୍ନ ପ୍ରକାର ପ୍ରୋଟେକ୍ଟିଭ୍ ହ୍ୟାଟ୍, କ୍ଲଥିଂ, ବିଭିନ୍ନ ପ୍ରକାର ଡ୍ରେସ୍ ଆସୁଛି, ତାକୁ ୟୁଜ୍ କରିପାରିବେ।
ଆଚ୍ଛା।
ଆପଣ ବଡ଼ିକୁ ଥଣ୍ଡା ରଖିବା ପାଇଁ ଲାଇଟ୍ କଟନ୍ ଡ୍ରେସ୍ ପିନ୍ଧିପାରିବେ, ପାଣି ବାରମ୍ବାର ପିଇବେ ଏବଂ ସନ୍ ପ୍ରୋଟେକ୍ସନ୍ ସନଗ୍ଲାସ୍ ୟୁଜ୍ କରିବେ, ହେଲେ ସେଗୁଡ଼ାକ ଆପଣଙ୍କୁ କିଛିଟା ପରିମାଣରେ ଥଣ୍ଡକ ଦେଇଥିବ।
ଆଜ୍ଞା, ଅଶୋକ ଫାର୍ଷ୍ଟ କଲର ଆମର ଅଛନ୍ତି, ଭଦ୍ରକରୁ କଲ୍ କରିଛନ୍ତି। ଅଶୋକ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ଆଜ୍ଞା।
ଅଶୋକ ବାବୁ କୁହନ୍ତୁ, କ'ଣ ସମସ୍ୟା ରହିଛି?
ହଁ, ସମସ୍ୟା ହେଇଯାଇଛି ସାର୍, ମ୍ୟାଡ଼ାମ୍।
ହୁଁ।
କୁଣ୍ଡେଇ ହେଉଛି, କୁଣ୍ଡେଇ ହେଲା ପରେ ପରେ ଟିକେ ଫୋଟକା ବାହାରି ପଡ଼ୁଛି, ଫୋଟକା ଟାଇପ୍ର।
ଆଚ୍ଛା। ଆଚ୍ଛା।
ତାପରେ ତାକୁ କୁଣ୍ଡେଇ ଦେଲା ବେଳକୁ ପାଣି ବାହାରି ପଡ଼ୁଛି। ପାଣି ବାହାରିଲା ପରେ ସେ ସ୍ପଟ୍ ହେଇଯାଉଛି, ବ୍ଲାକ୍ ସ୍ପଟ୍ ହେଇଯାଉଛି।
ଏ କେବଳ ଖରା ଦିନେ ହେଉଛି ନା ଅନ୍ୟାନ୍ୟ ସମୟରେ ବି?
ନା, ସବୁ ପ୍ରାୟ ସବୁଦିନ, ଖରାଦିନେ ପ୍ରାୟ ସବୁଦିନ।
ଆଜ୍ଞା ସାର୍।
ସେଇଟା ବିଭିନ୍ନ କାରଣରୁ ହେଇପାରିବ। ଯଦି ଖରାଦିନେ ଏମିତି ତାଙ୍କର, ଯେମିତି କହିଲେ ଆମର କଲର ବନ୍ଧୁ, ଯଦି ଖରାଦିନେ ଏଇ ପ୍ରୋବ୍ଲେମଟି ହୁଏ, ତାହା ଘିମିରିର ଲକ୍ଷଣ ହେଇପାରେ, କିମ୍ବା ବିଭିନ୍ନ ପ୍ରକାର ଆମର ଭେସିକୁଲୋ ବୁଲସ୍ ଡିଜିଜ୍ ଅଛି, ଯେଉଁଟାକି ଟିକେ ସାମାନ୍ୟ ଝାଳ ଅଧିକା ବୋହିବା ଆରମ୍ଭ ହେଲେ ବେଶୀ ପରିମାଣରେ ଆଗ୍ରାଭେଟେଡ଼ ହେଇଯାଇଥାଏ।
ହୁଁ। ହୁଁ।
ତେଣୁ ସାଧାରଣ କମନେଷ୍ଟ ପ୍ରୋବ୍ଲେମ୍ ଆମେ ଯଦି ଦେଖିବା, ତାହେଲେ ଘିମିରି ଯେଉଁଟା କୁହନ୍ତି ଆମର, ସେଇଟା ବହୁତ ପେସେଣ୍ଟ ଏଇ ସିଜନ୍ ଚେଞ୍ଜ ସମୟରେ ଆସନ୍ତି। ତାର ମୁଖ୍ୟ କାରଣ ହେଉଛି ସେମାନଙ୍କର ଦେହରୁ ଏତେ ପରିମାଣରେ ଝାଳ ବାହାରେ ଏବଂ ସେଟା ଯେହେତୁ ଥଣ୍ଡା ହେଇପାରେ ନାହିଁ, ବାହାରେ ଆପଣଙ୍କର ହ୍ୟୁମିଡ଼ିଟି ଅଧିକା ଥାଏ, ବାହାରେ ଡ୍ରାଇ ହିଟ୍ ବହୁତ ଅଧିକା ଥାଏ, ସେଥିପାଇଁ ସେ ଗ୍ଲାଣ୍ଡ ଗୁଡ଼ାକ ବ୍ଲକ୍ ହେଇଯାଏ, ଯେଉଁ ବାଟେ ଦେଇକି ଆମର ଝାଳ ଗ୍ଲାଣ୍ଡରୁ ଗ୍ରନ୍ଥିରୁ ବାହାରେ ଝାଳଟା, ଏବଂ ସେଇଟା ପରବର୍ତ୍ତୀ ସମୟରେ ଇନଫେକ୍ଟେଡ଼ ହେଇଯାଇଥାଏ।
ବାହାରିବା।
ତେଣୁ ସେଇଟା କୁଣ୍ଡେଇ ହେଇପାରେ, ବେଳେବେଳେ ପସ୍ ଜମା ହେଇଯାଇପାରେ ଏବଂ ବିନ୍ଧା ଛିଟକା ବି ହେଇପାରେ, ଫୋଟକା ଭଳି ହେଇପାରେ।
ବିଲକୁଲ, ଫୋଟକା ଭଳି ବି ବିଭିନ୍ନ ସମୟରେ ହେଇଯାଇଥାଏ। ବେଶୀ ମାତ୍ରାରେ ଆମେ ଦେଖିଛନ୍ତି କି ପିଲାମାନେ ହୁଅନ୍ତୁ ବା ଆପଣ ଯେମିତିକି କହିଲେ କି ଯେଉଁମାନଙ୍କୁ ଟିକେ ସନ୍ ଏକ୍ସପୋଜର।
ପିଲାମାନେ ବହୁତ ଆକ୍ଟିଭ୍ ଥାଆନ୍ତି, ଦୌଡ଼ାଦୌଡ଼ି କରି ଖେଳାଖେଳି କରନ୍ତି, ତେଣୁ ତାଙ୍କର ଏଇଟା ବେଶୀ ହୁଏ, କାରଣ ସ୍ୱେଟିଂ ଟିକେ ଅଧିକା ହୁଏ।
ଆଜ୍ଞା ସାର୍, କ'ଣ ସେଥିପାଇଁ ଉପାୟ କ'ଣ ଅବଲମ୍ବନ କରିପାରିବେ?
ସେଟା ତ ନର୍ମାଲ ଫିଜିଓଲୋଜିକାଲ ବୋଲି ଧରାଯିବ ମୋଷ୍ଟ ଅଫ୍ the କେସେସରେ, କିନ୍ତୁ ଯଦି ସେଇଟା କାହାକୁ କଷ୍ଟ ଦେଉଛି କିମ୍ବା ତା ଯୋଗୁଁ ତାଙ୍କର ରୁଟିନ୍ ଡେଲି ଲାଇଫ୍ରେ କିଛି ଅସୁବିଧା ହେଉଛି, ତାହେଲେ ତା ପାଇଁ ଟ୍ରିଟମେଣ୍ଟ ଦରକାର। ବଟ୍ ତାର ବେସିକ୍ ଟ୍ରିଟମେଣ୍ଟ କନସେପ୍ଟ ହେଉଛି ଯେ ବଡ଼ିଟାକୁ ଥଣ୍ଡା ରଖିବାର ଅଛି, ସ୍ୱେଟ୍ ଫ୍ରି ରଖିବାର ଅଛି ଏବଂ ସ୍ୱେଟ୍ଟାକୁ ବେଶୀ ସମୟ ବଡ଼ିରେ ରହିବାକୁ ଦେଲେ ସେଟାର ସେକେଣ୍ଡାରୀ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେବାର ଚାନ୍ସ ଅଛି। ତେଣୁ ଆପଣ ବିଭିନ୍ନ ଟାଇମ୍ରେ 2-3 ଥର ଦିନକୁ ଗାଧେଇବେ, ଦେହଟାକୁ ଥଣ୍ଡା ରଖିବେ, ଫ୍ୟାନ୍ ପବନ ତଳେ ରହିବେ, ଆଭଏଡ଼ କରିବେ ଡ୍ରାଏ ହିଟ୍ କିମ୍ବା ବେଶୀ ଖରାକୁ ଯିବାକୁ ଆଭଏଡ଼ କରିବେ। ସେଇଟା ହେଉଛି ତାର ମେନ୍ କାରଣ। ଯଦି ଆପଣଙ୍କର ଅଲରେଡ଼ି ଡେଭଲପ୍ ହେଇସାରିଛି ଘମରି ଜାତୀୟ କିଛିଟା ସ୍କିନ୍ ଡିଜିଜ୍, ତାହେଲେ ଆପଣ ନିକଟସ୍ଥର ଆପଣ ହସ୍ପିଟାଲରେ ଦେଖା କରିବେ ସ୍କିନ୍ ସ୍ପେଶାଲିଷ୍ଟକୁ। ତାର ବିଭିନ୍ନ ପ୍ରକାର କ୍ରିମ୍, ଲୋସନ୍, ଟ୍ୟାବଲେଟ୍ ଦିଆଯାଉଛି, ଯେଉଁଟାକି ଆପଣଙ୍କୁ ସପ୍ତାହେ 2 ସପ୍ତାହରେ ଉପଶମ ଦେବ।
ସାର୍, ଆରମ୍ଭରୁ ଆପଣ କହିଲେ କ୍ଲୋଦିଂ ଗୋଟେ ବହୁତ ବଡ଼ ଫ୍ୟାକ୍ଟର। ଆପଣ କହିଲେ ଖରାଦିନେ ଆମେ ପ୍ରାୟ ସମସ୍ତେ ଜାଣିଛନ୍ତି କି କଟନର ଯଦି ଆମେ କିଛି ପୋଷାକ ପିନ୍ଧୁଛନ୍ତି, ତାହେଲେ ଆମ ସ୍କିନ୍ ପାଇଁ, ଆମ ତ୍ୱଚା ପାଇଁ, ଓଭରଅଲ୍ ସ୍କିନ୍ ପାଇଁ, କେବଳ ମୁହଁ ନୁହେଁ, ଭଲ। କିନ୍ତୁ ଅନେକ ସମୟରେ କିଛି କମ୍ପଲସନ୍ ଥାଏ ଯେଉଁଥିପାଇଁ କି ସମସ୍ତେ କଟନ ବ୍ୟବହାର କରିପାରନ୍ତି ନାହିଁ ବା ବହୁତ ସମୟରେ ଆମେ ମାନେ ଜାଣି ବି ନଥାନ୍ତି ଯେ ଆମେ କ'ଣ ବ୍ୟବହାର, କେଉଁ ପ୍ରକାର ପୋଷାକ ପିନ୍ଧିବା କଥା, କୋଉଟା ଠିକ୍ କୋଉଟା ଭୁଲ, ୟା ଭିତରେ ଟିକେ ଦ୍ୱନ୍ଦ୍ୱ ରହିଯାଏ। ସାର୍, ଏକ୍ଜାକ୍ଟଲି ଠିକ୍ କୋଉଟା?
ଶୁଣନ୍ତୁ, ଦୁଇଟା ଗୋଟେ ସାଧାରଣ ଆମର ମନରେ ଅଛି ଯେ ଲାଇଟ୍ କଲର୍ଡ କଟନ୍ କ୍ଲଥ୍ସଟା ଭଲ, କିନ୍ତୁ ଆମେ ଯଦି ଟେକ୍ସଟ ବୁକ୍କୁ ଫଲୋ କରିବା, ସେଥିରେ ଲେଖା ହେଇଛି ଯେ ଡାର୍କଲି କଲର୍ଡ କଟନ୍ କ୍ଲଥ୍ସଟା ଭଲ। କଟନ୍ କ୍ଲଥ୍ଟା ଭେଣ୍ଟିଲେଟେଡ୍ ହେବା ବେଶୀ ଜରୁରୀ, ଯେଉଁଟାକି ଝାଳଟାକୁ ଶୁଖିବାରେ ସାହାଯ୍ୟ କରିବ, ଆଉ ଯେତେ ଡାର୍କ କଲର୍ ରହିବ ସେଟା ଅଲ୍ଟ୍ରାଭାୟୋଲେଟ୍ ରେକୁ ସେତେ ପ୍ରିଭେଣ୍ଟ କରିବ। ତେଣୁ ଏଇ ଦୁଇଟା ଜିନିଷ ମନେ ରଖିବେ। ଆଜିକାଲି ଆମର ବିଭିନ୍ନ ପ୍ରକାର ସନସ୍କ୍ରିନ୍ କୋଟେଡ୍ କ୍ଲଥ୍ ଆସୁଛି, ଯେଉଁମାନଙ୍କର ୱାର୍କ କଲଚର୍ ଏମିତିକି ସେମାନଙ୍କୁ ବାହାରକୁ ଯିବାକୁ ପଡ଼ିବ, ସେମାନେ full covered sunscreen coated cloth ବି ୟୁଜ୍ କରିପାରିବେ। ବିଭିନ୍ନ ପ୍ରକାର ବ୍ରାଣ୍ଡର ମିଳୁଛି, ସେଟା ଆପଣ ଆପଣଙ୍କର ଡକ୍ଟରଙ୍କୁ ପଚାରିକି ଆଭେଲ୍ କରିପାରିବେ ତାର ବେନିଫିଟଟା।
ବିଲକୁଲ। ତ ଆମ ପାଖରେ କିଛି କିଛି ତ ଧାରଣା ଅଛି, କିନ୍ତୁ ନିଶ୍ଚିତ ଭାବରେ ଯେମିତିକି କହିଲେ କି ଯଦି କୌଣସି ସମସ୍ୟା ବଢ଼ୁଛି ଖରାଦିନେ ଚମଡ଼ାକୁ ନେଇକି ବା ତ୍ୱଚାକୁ ନେଇକି, ତାହେଲେ କନସଲଟେସନ ବହୁତ ଜରୁରୀ, ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ। ସ୍ମିତା ରହିଛନ୍ତି ଆମ ସହିତ, ଭୁବନେଶ୍ୱରରୁ କଲ୍ କରିଛନ୍ତି ଆମର ଆଉ ଜଣେ କଲର। ସ୍ମିତା ମ୍ୟାଡ଼ାମ, ସ୍ୱାଗତ, କୁହନ୍ତୁ।
ନମସ୍କାର ମ୍ୟାଡ଼ାମ, ସାର୍ ନମସ୍କାର।
ଆଜ୍ଞା ଆଜ୍ଞା।
ନମସ୍କାର।
ସାର୍, ମୋର ପାଦଟା ଦରଜ ହେଉଛି। ମୁଁ ଏମିତି ଚାଲିଲେ କି ମାର୍ବଲରେ ଘରେ ରୋଷେଇ କଲାବେଳେ ଘଣ୍ଟେ ଅଧଘଣ୍ଟେ ଛିଡ଼ା ହେଇକି ରୋଷେଇ କଲେ ଚମଡ଼ାଟା ପୁରା ପତଳା ହେଇକିରି ନାଲି ପଡ଼ିଯାଉଛି ଆଉ ଦରଜ ହେଉଛି। ସବୁବେଳେ ନାହିଁ, ଯେତିକି ସମୟ ମୁଁ ଚାଲୁଛି ସେତିକି ସମୟ ଦରଜ ରହୁଛି। ସେ ଚମଡ଼ାଟା ପୁରା ଟିକେ ଧଳା ହେଇଯାଉଛି, ନାଲି ହେଇଯାଉଛି। ଆଉ ମୋର ସ୍କିନ୍ଟା ଏଇ ଜଙ୍ଘ କି ଆଣ୍ଠୁ ହେଲା, ସେଟା ଟିକେ ଗୋଟେ ଗୋଟେ କଳା କଳା ଦାଗ ହେଇଯାଉଛି କି ନାଲି ନାଲି ଦାଗ ହେଇଯାଉଛି, ମନକୁ ଆସୁଛି ମନକୁ ଯାଉଛି।
ଆଚ୍ଛା
ସେଟା କିଛି ମେଡ଼ିସିନ ହେରିକା ମୁଁ କିଛି ଖାଉନି କି କିଛି ନାହିଁ। ସେ 8 ଦିନ 4 ଦିନ ରହୁଛି, ସେ ନାଲି ନାଲି ହେଇଯାଉଛି ଜଙ୍ଘ ଗୁଡ଼ାକ, ଆଉ ତାପରେ ସେ ପୁଣି ଆପେ ଆପେ ପଳେଇ ଯାଉଛି।
ସାର୍।
ସେଟା ଆପଣଙ୍କର ଖରାଦିନ ସ୍ପେସିଫିକ୍ ହେଇପାରେ, ଅନ୍ୟ ସିଜନରେ ବି ସେମ୍ ପ୍ରୋବ୍ଲେମ୍ ଦେଖାଯାଇପାରେ। ଯଦି ଖରାଦିନର ସ୍ପେସିଫିକ୍ ପ୍ରୋବ୍ଲେମ୍ ବୋଲି ଭାବୁଛନ୍ତି, ତାହେଲେ ସେଟା ସ୍ୱେଟିଂ ଯୋଗୁଁ ଫଙ୍ଗାଲ ଇନଫେକ୍ସନ୍ ହେବାର ଚାନ୍ସ ଅଧିକା ଥାଏ, ତେଣୁ ସେଟା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ବଡ଼ିଟାକୁ ସ୍ୱେଟ୍ ଫ୍ରି ରଖିବେ ଏବଂ ଥଣ୍ଡା ଟାୱେଲରେ ବାରମ୍ବାର ପୋଛି ହେଇକି ଫ୍ୟାନ୍ ତଳେ ରହିବେ। ଏଟା ଦ୍ୱାରା ଆପଣଙ୍କୁ ବହୁତ ଉପଶମ ମିଳିବ। ଯେଉଁଟା ପାଦର ପେନ୍, ଯେଉଁଟା ଆପଣଙ୍କ ପ୍ରଶ୍ନଟା ପଚାରିଲେ ପାଦର ପେନ୍ ରିଲେଟେଡ଼୍, ସେଇଟା ଆପଣଙ୍କର ବିଭିନ୍ନ କାରଣରୁ ହେଇପାରେ। ତେଣୁ ଆପଣଙ୍କର କେଉଁ ଜାଗାରେ ପେନ୍ ହେଉଛି, ଯେମିତିକି ହିଲ୍ ପେନ୍ଟାକୁ ପ୍ଲାଣ୍ଟାର ଫାସାଇଟିସ୍, ଆମର ବିଭିନ୍ନ ପ୍ରକାର ରିମାଟୋଲୋଜିକାଲ କଣ୍ଡିସନର ଗୋଟେ ମ୍ୟାନିଫେଷ୍ଟେସନ୍, ସେଇଟା ଆପଣଙ୍କୁ ରୁଲ୍ ଆଉଟ୍ କରିବାକୁ ପଡ଼ିବ। କିମ୍ବା ବିଭିନ୍ନ ସମୟରେ କ୍ୟାଲୋସିଟି, କର୍ନ ଆଦି ବିଣ୍ଡି ଯେଉଁଟା କହନ୍ତି, ସେଗୁଡ଼ା ପାଦ ତଳେ ଥିଲେ ବି ଆପଣଙ୍କର ପାଦ ଲାଲ ହେଇପାରେ, ଦରଜ ହେଇପାରେ। ତେଣୁ ସେଇଟା ଆପଣ ଦେଖେଇଲେ କାହାକୁ, ଜଣେ ହେଲ୍ଥ ସ୍ପେଶାଲିଷ୍ଟକୁ ଯାଇକି, ସେମାନେ ଆପଣଙ୍କର ଏକ୍ଜାକ୍ଟ ଡାଇଗ୍ନୋସିସ୍ କରିବେ ଏବଂ ତାର ଟ୍ରିଟମେଣ୍ଟ ଆଭେଲେବୁଲ୍ ଅଛି।
ବିଲକୁଲ। ଏବଂ ସାର୍, ଏ ସମୟରେ ଯେହେତୁ ସନଟ୍ୟାନ୍ ହେଇଯାଏ, ଯେମିତିକି ଆମେ ଆରମ୍ଭରୁ ବି କହିଲେ ସନବର୍ନ ହେଇଯାଏ, ସନଟ୍ୟାନ୍ ହେଇଯାଏ, ତ ଆମେ ବିଭିନ୍ନ ପ୍ରକାରର ସନସ୍କ୍ରିନ୍ ୟୁଜ୍ କରନ୍ତି। ଆପଣ ତ କହିଲେ କେବେ ଲୁଗା ବି ଆସିଲାଣି, କପଡ଼ା ବି ଆସିଲାଣି, ଆପଣ ତାକୁ ପିନ୍ଧିପାରିବେ, କିନ୍ତୁ କନସଲଟେସନ୍ ସହିତ ଜରୁରୀ କେତେ? କାହିଁକିନା ପିଲାଙ୍କ ପାଇଁ ବି ଆମେ କୌଣସି ପ୍ରକାର ଅଧିକ ପାୱାରଫୁଲ୍ ସନସ୍କ୍ରିନ୍ ୟୁଜ୍ କରିପାରିବା ନାହିଁ, ବା ପିଲାମାନଙ୍କ ପାଇଁ ସନସ୍କ୍ରିନ୍ ୟୁଜ୍ କରିପାରିବା କି? କେତେ ଏଜ୍ରୁ ଆମେ ସନସ୍କ୍ରିନ୍ ୟୁଜ୍ କରିବା ଷ୍ଟାର୍ଟ କରିପାରିବା ଏବଂ କେମିତି ତାକୁ ସିଲେକ୍ଟ ଆମେ କେମିତି କରିବା? କାହିଁକିନା ମାର୍କେଟରେ ବହୁତ କିଛି ଆଭେଲେବଲ୍ ଅଛି।
ହଁ, ପ୍ରଥମତଃ ମୁଁ କହିବି ଯେ ମାର୍କେଟରୁ ଆପଣ ନିଜ ନିଜର ଚଏସ୍ରେ ସନସ୍କ୍ରିନ୍ କିଣନ୍ତୁ ନାହିଁ। ଦୁଇଟା ଜିନିଷ ଅଛି।
ଗୋଟେ ଆମର କସ୍ମେଟିକ୍ ବେସ୍ଡ ସନସ୍କ୍ରିନ୍ ଅଛି, ଗୋଟେ ଆପଣ ମେଡ଼ିକାଲି ଟେଷ୍ଟେଡ୍ ସନସ୍କ୍ରିନ୍ ଅଛି। ଯେଉଁଟାକ ଆମର ସନସ୍କ୍ରିନ୍ର ଗୋଟେ ମୁଖ୍ୟ ଫ୍ୟାକ୍ଟର ହେଉଛି ସନ୍ ପ୍ରୋଟେକ୍ସନ୍ ଫ୍ୟାକ୍ଟର। ଆପଣ ଯେଉଁ ଜାଗାରେ ସନସ୍କ୍ରିନ୍ ଲଗେଇଛନ୍ତି ଏବଂ ଯେଉଁ ଜାଗାରେ ସନସ୍କ୍ରିନ୍ ଲଗେଇ ନାହାନ୍ତି, ତା ଭିତରୁ କେଉଁଟା କେତେ ଡିଗ୍ରୀର ଆପଣଙ୍କର ବର୍ନ ହେଉଛି, ତା ଉପରେ ଡିପେଣ୍ଡ କରୁଛି ସନ୍ ପ୍ରୋଟେକ୍ସନ୍ ଫ୍ୟାକ୍ଟର। ଏବଂ ସନ୍ ପ୍ରୋଟେକ୍ସନ୍ ଫ୍ୟାକ୍ଟର ଯେତେ ଅଧିକା ହେବ, ଆପଣଙ୍କର ସ୍କିନ୍ଟା ସେତେ ୱେଲ୍ ପ୍ରୋଟେକ୍ଟେଡ୍ ରହିବ। ବିଭିନ୍ନ ପ୍ରକାର ସନସ୍କ୍ରିନ୍ ଆଭେଲେବୁଲ୍ ଅଛି, ଆମର ପେଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍ ପାଇଁ ବି ଆଭେଲେବୁଲ୍ ଅଛି, ବଟ୍ ପ୍ରିଫରେବଲି ଆମେ ଫିଜିକାଲ୍ ସନସ୍କ୍ରିନ୍ ୟୁଜ୍ କରୁ, ଯେଉଁଟାକି ଆମର ଜିଙ୍କ ଅକ୍ସାଇଡ୍, ଟାଇଟାନିୟମ୍ ଡାଇଅକ୍ସାଇଡ୍ ଏସବୁ ମିନେରାଲରେ ତିଆରି ହେଇଛି। ତେଣୁ ୟୁଜୁଆଲି ତା'ର ସାଇଡ଼୍ ଇଫେକ୍ଟ କିଛି ନଥାଏ, ଛୋଟ ପିଲାଙ୍କ ସ୍କିନ୍କୁ ସେଗୁଡ଼ାକ ସୁଟ୍ କରିଥାଏ। ସେଥିରେ ଗୋଟିଏ ପ୍ରୋବ୍ଲେମ୍ ଅଛି, ସେଟା ଧଳା ଦେଖାଯାଏ। ଦେଖିଥିବେ ଆପଣ, କ୍ରିକେଟର ମାନେ ଯେଉଁ ଲଗାନ୍ତି, ସେଗୁଡ଼ା ସବୁ ଧଳା ଚିକ୍ ଚିକ୍ କରି ଦେଖାଯାଏ। ଆକ୍ସେପ୍ଟେବୁଲ୍ ଟିକେ କମ୍ ହୁଏ, because କସ୍ମେଟିକାଲି ସେଟା ଭଲ ଦେଖାଯାଏ ନାହିଁ, କିନ୍ତୁ ସେଗୁଡ଼ାକ ସାଇଡ଼୍ ଇଫେକ୍ଟ ସେଥିରେ କିଛି ନଥାଏ। ସେକେଣ୍ଡ ଗ୍ରୁପ୍ ହେଉଛି ଆମର କେମିକାଲ ସନସ୍କ୍ରିନ୍, ଯେଉଁଟାକି ସୂର୍ଯ୍ୟ କିରଣ ସେ ସନସ୍କ୍ରିନ୍ରେ ବାଜିଲେ ସେଟା ହିଟ୍ ୱେଭ୍ରେ ପରିଣତ ହୋଇଯାଏ ଏବଂ ସେଟା ତଳର ସ୍କିନ୍ଟାକୁ ସେଭ୍ କରିଦିଏ। ତେଣୁ ସେଇଗୁଡ଼ାକ ଆପଣଙ୍କର ୟୁଜୁଆଲି ବ୍ରଡ୍ ସ୍ପେକ୍ଟ୍ରମ୍ କି ନାହିଁ ଦେଖିକି କିଣିବା ଦରକାର। ସେଥିରେ UVA, UVB, ଆଜିକାଲି ଇନଫ୍ରାରେଡ୍ ଏବଂ ବିଭିନ୍ନ ପ୍ରକାର other blue light protecting sunscreen ବି ଆସିଲାଣି, ଯେଉଁଟାକି ଆମର କମ୍ପ୍ୟୁଟର ଲ୍ୟାପଟପ୍ ଫ୍ରଣ୍ଟରେ ଆପଣ ଧରନ୍ତୁ ବେଶୀ କାମ କରୁଛନ୍ତି, ସେଥିରେ ବ୍ଲୁ ଲାଇଟ୍ ଆସୁଛି।
ଆଚ୍ଛା।
ତେଣୁ ଆଜିକାଲି ବିଭିନ୍ନ ପ୍ରକାର ସନସ୍କ୍ରିନ୍ ଆସିଲାଣି, ଯେଉଁଟାକି ଆପଣ ଇନଫ୍ରାରେଡ୍ କିମ୍ବା ବ୍ଲୁ ଲାଇଟ୍ ରେକୁ ବି ପ୍ରିଭେଣ୍ଟ କରୁଛି। ତେଣୁ ସେଗୁଡ଼ାକ ଆପଣ ପରାମର୍ଶ କରିକି, ଆପଣଙ୍କର ପ୍ରଫେସନ୍ ଅନୁସାରେ ଡକ୍ଟରଙ୍କୁ ପରାମର୍ଶ କରିକି ଆପଣ ନେବେ।
ଆଜ୍ଞା।
କସ୍ମେଟିକାଲି ଯେଉଁଗୁଡ଼ାକ ମାର୍କେଟରେ ମିଳୁଛି, ସେଗୁଡ଼ାକର SPF ଗୁଡ଼ାକ ଷ୍ଟାଣ୍ଡାର୍ଡାଇଜ୍ ହେଇନଥାଏ। ତେଣୁ ଯଦି ତା ଉପରେ ଲେଖା ହେଇଥିବ SPF 50, it may not be, ମାନେ ଏଇଟା 50 SPF ଥିବ ବୋଲି କିଛି ମାନେ ନାହିଁ।
ମାନେ ନାହିଁ।
କିନ୍ତୁ ମେଡ଼ିକାଲି ଟେଷ୍ଟେଡ୍ ଯେଉଁଗୁଡ଼ାକ ଆପ୍ରୁଭ୍ଡ ଅଛି, ସେଗୁଡ଼ାକ ଆପଣ କିଣିଲେ ଆପଣ ପ୍ରପର୍ SPFର ସନସ୍କ୍ରିନ୍ ପାଇପାରିବେ।
ଏବଂ ଏ ବି ନିର୍ଭର କରୁଛି କି ଆପଣଙ୍କ ତ୍ୱଚା କୋଉ ପ୍ରକାର ସନସ୍କ୍ରିନ୍ ଚାହୁଁଛି ବା ଆପଣ ଯେମିତିକି କହିଲେ କେତେ ସନ୍ ଏକ୍ସପୋଜର ଆପଣଙ୍କର ପରିମାଣ କେତେ।
ହଁ, ଆପଣଙ୍କର ବହୁତ ଅଏଲି ତ୍ୱଚା ଅଛି, ବହୁତ ସନ୍ ଏକ୍ସପୋଜର୍ ଅଛି, ସେ ଅନୁସାରେ ଆପଣ ପରାମର୍ଶ ନେଇକି ନେବାଟା ବେଟର୍।
ବେଟର ଆଜ୍ଞା। ପ୍ରଫୁଲ୍ଲ ଆଉ ଜଣେ କଲର ଅଛନ୍ତି, ରାଉରକେଲାରୁ କଲ୍ କରିଛନ୍ତି। ପ୍ରଫୁଲ୍ଲ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ମ୍ୟାଡ଼ାମ ନମସ୍କାର।
ଆଜ୍ଞା, କୁହନ୍ତୁ ସାର୍।
ସାର୍ଙ୍କୁ ବି ନମସ୍କାର। ସାର୍, ମୋର 3-4 ବର୍ଷ ହେଇଗଲାଣି, ଖାଲି ବର୍ଷା ଦିନ ଆଉ ଖରା ଦିନରେ ମୋ ପାଦଟା ପୁରା ମାନେ ଯେମିତି ପାଣିରେ କିଛି ସମୟ ରହିଗଲେ ଯେମିତି ସେନ୍ତିଳିକା, ସେଇଭଳିଆ ବର୍ଷା ଦିନରେ ହେଉଛି, ପ୍ଲସ୍ ଖରା ଦିନରେ ହେଉଛି। ଶୀତ ଦିନେ ପାଦ ପୁରା ଏମିତି ପ୍ଲେନ୍ ହେଇଛି, ଆପଣ ଜାଣିବେ ଯେ ସେଇଠି କିଛି ମାନେ ପୁରା ସଫା ରୁହେ। ଆଉ ବହୁତ ଟ୍ରିଟମେଣ୍ଟ କଲିଣି, ଆୟୁର୍ବେଦିକ ଖାଇଛି, ଏଲୋପାଥି ବି ଖାଇଛି, ତା କୌଣସି ଏପର୍ଯ୍ୟନ୍ତ ରେଜଲ୍ଟ ପାଉନାହିଁ। ତେଣୁ ଆଉ ତାର ଆଉ ଉପରେ କ'ଣ ଚିକିତ୍ସା ଅଛି, କେଉଁ ମାଧ୍ୟମରେ କଲେ?
ସେଇଟା ଆପଣଙ୍କର ଦୁଇଟା କାରଣରୁ ହେଇପାରେ। ବର୍ଷା ଦିନେ ପାଦରେ ପାଣିର କଣ୍ଟାକ୍ଟ ଅଧିକା ହେଇଥାଏ, ସେଥିପାଇଁ ହେଇପାରିବ, ଏବଂ ଖରାଦିନେ ଅଧିକ ଝାଳ ବାହାରିଥାଏ, ତେଣୁ ସେଥିପାଇଁ ହେଇପାରିବ। ଦୁଇଟା ଯାକ କଣ୍ଡିସନରେ ପାଦର ସ୍କିନ୍ର ଯେଉଁ ମୋଟା ଅଂଶ, ଯାହାକୁ କେରାଟିନ୍ କୁହାହୁଏ, ସେଟାକୁ ବତୁରି ଯାଇଥାଏ। ତେଣୁ ସେଇ କଣ୍ଡିସନରେ ଆପଣଙ୍କୁ ଏଇ ପ୍ରକାର ପ୍ରୋବ୍ଲେମ୍ ବେଶୀ ହେଇଥାଏ। ତେଣୁ ସେଥିପାଇଁ ଆପଣଙ୍କର ବିଭିନ୍ନ ପ୍ରକାର କେରାଟିନ୍ ରିମୁଭାଲ୍ କରିବା ପାଇଁ କ୍ରିମ୍ ଆସୁଛି, ଯେଉଁଥିରେ କି ୟୁଜୁଆଲି ସାଲିସିଲିକ୍ ଏସିଡ଼୍ ଥାଏ। ସେଟାକୁ ୟୁଜ୍ କରିକି ଆପଣ ତା'ର ସେ ଯେଉଁ ଏକ୍ସଟ୍ରା କେରାଟିନ୍, ଯେଉଁଟାକି ମୋଟା ପରଦା ସ୍କିନ୍ ଉପରେ ଥାଏ, ସେଟାକୁ ରିମୁଭ୍ କରିପାରିଲେ ଆପଣଙ୍କୁ କିଛିଟା ନିଶ୍ଚିତ ଭାବେ ଉପଶମ ମିଳିବ।
ଗାୟତ୍ରୀ ଆଉ ଜଣେ କଲର ଅଛନ୍ତି, 14ରୁ କଲ୍ କରିଛନ୍ତି। ଗାୟତ୍ରୀ ମ୍ୟାଡ଼ାମ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ହ୍ୟାଲୋ ସାର୍, ଯୋଉ ଖରାରେ ଯାଉଛି ତ ସେ ଗାର ଗାର ହେଇଯାଉଛି କୁଣ୍ଡେଇ ହେଇକି। ହ୍ୟାଲୋ।
ଦେହର କୋଉ ଜାଗାରେ? ଆଜ୍ଞା।
ଦେହ ସବୁଆଡ଼େ ପ୍ରାୟ ହେଉଛି।
ଆଚ୍ଛା।
ତାପରେ ଏବେ କ'ଣ ହେଇଛି, ମନକୁ ମନ ଆବୁ ଭଳିଆ ହେଇଯାଉଛି, ଆବୁ ହେଇକି ଦରଜ ହେଉଛି।
ଆଜ୍ଞା ସାର୍।
ଏଗେନ୍ ସେଇଟା ବି ଦୁଇଟା କାରଣରୁ ହେଇପାରିବ। ଗୋଟେ ତ ଆପଣ ପ୍ରଥମେ ଯେଉଁ କହୁଛନ୍ତି ଗାର ଗାର, ସେଇଟା ମୋଷ୍ଟ ପ୍ରୋବାବଲି ଆଲର୍ଜି ଯୋଗୁଁ ହେଉଛି। ସେଇଟା ପାଇଁ ଆପଣଙ୍କର ସ୍କିନ୍ର ଡ୍ରାଇନେସ୍ଟା ଦାୟୀ, ସେଟାକୁ ଏଟୋପିକ୍ ଡର୍ମାଟାଇଟିସ୍ କହନ୍ତି। ତ ସେଥିପାଇଁ ମୁଖ୍ୟ ଟ୍ରିଟମେଣ୍ଟ ହେଲା ସ୍କିନ୍ର ମଏଶ୍ଚର ଯେଉଁ ଲେବୁଲରେ ଅଛି ଆପଣଙ୍କର, ସେଇଟା ବୋଧେ ଆପଣଙ୍କୁ ସଠିକ୍ ପରିମାଣର ହେଉନାହିଁ। ତେଣୁ ଏକ୍ସଟ୍ରା ମଏଶ୍ଚରାଇଜର ରିପିଟେଡ଼ଲି ଲଗାଇବାକୁ ପଡ଼ିବ ଏବଂ ନିୟରେଷ୍ଟ ସ୍କିନ୍ ସ୍ପେଶାଲିଷ୍ଟକୁ କନସଲ୍ଟ କରିକି ଆପଣଙ୍କୁ କିଛିଟା ଆଣ୍ଟି ଆଲର୍ଜିକ୍ ଅଳ୍ପ ଦିନ ପାଇଁ ୟୁଜ୍ କରିବାକୁ ପଡ଼ିବ।
ବିଲକୁଲ। ଏବଂ ଅନ୍ୟାନ୍ୟ ସିଜନ ତୁଳନାରେ ଯେମିତିକି ଆରମ୍ଭରୁ ବି ଆମେ କଥା ହେଲେ କି ଖରାଦିନରେ ଆମକୁ ଟିକେ ବେଶୀ ଯତ୍ନବାନ ହେବା ପାଇଁ ପଡ଼ିଥାଏ ଆମର ତ୍ୱଚା ପାଇଁ, ଆମର ସ୍କିନ୍ ପାଇଁ, କାହିଁକିନା ସମସ୍ୟା ବି ଟିକେ ଅଧିକ ଦେଖାଦିଏ। ସାର୍, କିଛି ସମୟ ପୂର୍ବରୁ ଜଣେ କଲର ବି ଏକଥା କହିଲେ, ଯେଉଁ ପାଦ ତଳ ଝାଳେଇବା ବା ପାପୁଲି, ବହୁତ ସମୟରେ ଆମେ ଦେଖିଥାନ୍ତି ହାତର ପାପୁଲି ଝାଳିଥାଏ ଖରାଦିନେ ଟିକେ ଟିକେ ଲୋକଙ୍କ ଭିତରେ ଏମିତି ଅଧିକ ହୋଇଥାଏ ଯେ ସେମାନେ ବାରମ୍ବାର ତାଙ୍କୁ ହାତ ପୋଛିବା ପାଇଁ ପଡ଼ିଥାଏ। ପିଲାମାନେ ଲେଖିପାରନ୍ତି ନାହିଁ ସ୍କୁଲରେ, ସେ ପେପର ବି ଓଦା ହେଇଯିବାର ଆମେ ଦେଖିଥାନ୍ତି। ସାର୍, ଇଏ ନିର୍ଦ୍ଦିଷ୍ଟ କୌଣସି କାରଣ ଯୋଗୁଁ ଏ ସମସ୍ୟା ହେଇଥାଏ ନା ଇଏ ବ୍ୟକ୍ତି ବିଶେଷରେ କିଛି ରହିଥାଏ, କିଛି କାରଣ ରହିଥାଏ?
ଦୁଇ ପ୍ରକାର। ଖରାଦିନେ ଝାଳ ବୋହିବାଟା ଫିଜିଓଲୋଜିକାଲ।
ଆଜ୍ଞା।
ଆମର ଦେହର ଝାଳ ବୋହିବାଟା ଗୋଟେ ହିଟ୍ କଣ୍ଟ୍ରୋଲ ମେକାନିଜିମ୍। ଅଦରୱାଇଜ୍ ଯଦି ଆପଣଙ୍କ ଦେହରୁ ଝାଳଟା ବୋହିବନି, ଆପଣଙ୍କ ବଡ଼ିର ଭିତର କୋର୍ ଟେମ୍ପରେଚର ଏତେ ବଢ଼ିଯିବ ଯେ ଆପଣ ସେଟାକୁ ବଡ଼ିଟା ଟଲରେଟ୍ କରିପାରିବନି।
ଆଜ୍ଞା।
ତେଣୁ ଝାଳ ବୋହିବା ଦ୍ୱାରା ବଡ଼ିଟାର ଟେମ୍ପରେଚର ବାଲାନ୍ସଟା ଠିକ୍ ହେଇଥାଏ।
ହୁଁ ହୁଁ
କିନ୍ତୁ କେତେଟା କେସ୍ରେ ବିଭିନ୍ନ ଜିନ୍ଗତ ରୋଗ ଅଛି, ଯେଉଁଥିରେ କି ଆପଣଙ୍କର ସ୍କିନ୍ର ଝାଳ ବୋହିବା ସିଷ୍ଟମଟା ଡିଫେକ୍ଟିଭ୍ ଥାଏ।
ଓକେ।
କେତେଟା କେସ୍ରେ ଆପଣଙ୍କର କିଛି ଆକ୍ସିଡେଣ୍ଟ ହେଇଗଲା, ଟ୍ରମା ହେଇଗଲା, ତାପରେ ଦେଖିବେ ନର୍ଭର କନେକ୍ସନ୍ ସବୁ ଏପଟ ସେପଟ ହେଇଯାଏ, ତେଣୁ ଏକ୍ସେସିଭ୍ ଝାଳ ବୋହିଥାଏ।
ହୁଁ ହୁଁ ହୁଁ
ବହୁତ ଲୋକଙ୍କର ଖାଦ୍ୟ ଖାଇଲା ବେଳେ କେବଳ ନାକ ଉପରୁ, ପାଟି, ମୁହଁ ମଝିରୁ ଝାଳ ବୋହିଥାଏ। ତ ବିଭିନ୍ନ ପ୍ରକାର ଅଛି କଜ୍ ତାର।
ହୁଁ ହୁଁ
ଆଉ ବହୁତ ଲୋକ ଦେଖିବେ ପରୀକ୍ଷା ପାଖେ ଆସିଲେ ଝାଳ ବୋହିବ, କିଛି ଗୋଟେ ଇଣ୍ଟରଭ୍ୟୁ ଅଛି, ତାଙ୍କର ହାତ ପାଦରୁ ଝାଳ ବୋହିବ।
ଆଚ୍ଛା।
ତେଣୁ ସେଗୁଡ଼ାକ ସବୁ ଷ୍ଟ୍ରେସ୍ ରିଲେଟେଡ୍ କୁହାହୁଏ।
ହୁଁ ହୁଁ ଆଜ୍ଞା।
ତେଣୁ ସବୁଗୁଡ଼ାକର ଟ୍ରିଟମେଣ୍ଟ ଡିଫର କରିବ, ବଟ୍ ମେଡ଼ିକେସନ୍ସ ଆଭେଲେବୁଲ୍ ଅଛି।
ହୁଁ ହୁଁ
ଆପଣଙ୍କର ଯଦି ପ୍ରପର୍ ଆପଣ ତାର ଇନଭେଷ୍ଟିଗେସନ୍ କରାଇବେ ଏବଂ ତାର ରୁଟ୍ କଜ୍କୁ ଜାଣିପାରିବେ, ତାହେଲେ ଡେଫିନେଟଲି ସେଟା ସବୁ ଟ୍ରିଟେବୁଲ୍ କଣ୍ଡିସନ୍ ଅଛି।
ହୁଁ ବିଲକୁଲ ବିଲକୁଲ। ଅଶଫାକ ଖାନ ଅଛନ୍ତି କଟକରୁ, ଆମର ଆଉ ଜଣେ କଲର କଲ୍ କରୁଛନ୍ତି। ଅଶଫାକ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ଆଜ୍ଞା ନମସ୍କାର।
ଆଜ୍ଞା।
ଆଜ୍ଞା, ମୋ ଝିଅ 18 ବର୍ଷର ଝିଅ, ତା ମୁହଁରେ ପ୍ରାୟ ସମୟ ଯେମିତି ମଶା କାମୁଡ଼ିଲା ଭଳିଆ ଛୋଟ ଛୋଟ ହେଇକି ଫଳିଯାଏ, କୁଣ୍ଡେଇ ହୁଏ।
ଆଜ୍ଞା।
କିଛି ସମୟ ରହିଲା ପରେ ପୁଣି ସେ ନିଜେ ଆପେ ଆପେ ପଳାଏ।
ହୁଁ ହୁଁ ହୁଁ
ରିଜନଟା କ'ଣ? କିଛି ସିରିୟସ୍ ଅଛି ନା ନାଇଁ, କ'ଣ କରିବା ପଡ଼ିବ?
ସେଟା ପ୍ରଥମେ ଆପଣଙ୍କୁ କହିବାକୁ ପଡ଼ିବ, ସେଟା ଖରା ଦିନରେ ହେଉଛି ନା ସବୁ ବର୍ଷ ସାରା ହେଉଛି?
ବର୍ଷ ବର୍ଷ ସାରା ହେଉଛି ଆଜ୍ଞା।
ଯଦି ବର୍ଷ ସାରା ହେଉଛି, ସେ ମୁହଁରେ ଅନ୍ୟ କିଛି କ୍ରିମ୍ ବ୍ୟବହାର କରୁଛନ୍ତି କି? କାରଣ ଆଜିକାଲି ଆମେ ଦେଖୁଛୁ ଯେ ବିଭିନ୍ନ ପ୍ରକାର କ୍ରିମ୍ ମାର୍କେଟରେ ମିଳୁଛି, ଯେଉଁଗୁଡ଼ାକରେ କିଛି ପରିମାଣର ଷ୍ଟିରଏଡ଼୍ ରହୁଛି, ଯାହାର ୟୁଜ୍ କରିସାରିଲା ପରେ ବହୁତ ସମୟରେ ପେସେଣ୍ଟ ମାନେ ଏଇ କମ୍ପ୍ଲେନ୍ କରୁଛନ୍ତି।
ଆଜ୍ଞା। ହୁଁ
ସେ 2-3 ଦିନ ଯଦି କ୍ରିମ୍ଟାକୁ ବନ୍ଦ କରିଦେବେ, ତାହେଲେ ମୁହଁଟା ଇରିଟେବୁଲ୍ ହେଇଯାଉଛି, ରେଡ଼୍ ରେଡ଼୍ ଛୋଟ ଛୋଟ ଦାନା ବାହାରି ଆସୁଛି। ତାକୁ ଆମେ ଟପିକାଲ ଷ୍ଟିରଏଡ଼୍ ଡ୍ୟାମେଜ୍ ଫେସ୍ ବୋଲି କହୁ। ଏବଂ ସେଇଟା ଆଜିକାଲି ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଛି ଆମ ପାଇଁ, କାରଣ ଏଗୁଡ଼ାକ ଯଦିଓ ଗଭର୍ଣ୍ଣମେଣ୍ଟ କହୁଛି ଏଗୁଡ଼ାକ ସେଡ୍ୟୁଲ୍ ଏଚ୍ ଡ୍ରଗ୍, ତଥାପି ଆମର ଦେଶରେ ଅବାଧରେ ମିଳୁଛି। ତେଣୁ ସମସ୍ତେ ପ୍ରାୟ ସେଟାକୁ ଫେୟାରନେସ୍ କ୍ରିମ୍ ହିସାବରେ ୟୁଜ୍ କରୁଛନ୍ତି।
ହୁଁ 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 ବିଲକୁଲ।
ତେଣୁ ସେଇଟା ଗୋଟେ ମେଜର ଚ୍ୟାଲେଞ୍ଜ।
जो ପ୍ଲେଣ୍ଟିଲି ଆଭେଲେବଲ୍ ଅଫ୍ ମେଡିସିନ ଆମେ ଆଜ୍ଞା ସ୍କିନ୍କୁ ବି ନେଇକି।
ପ୍ଲେଣ୍ଟି ମୁଁ ତାର ନାଁ ନେବିନି, କିନ୍ତୁ ବହୁତ ମେଡ଼ିସିନ ମିଳୁଛି ଯେଉଁଗୁଡ଼ାକ ଷ୍ଟିରଏଡ଼୍ ରହୁଛି।
ହୁଁ ହୁଁ ହୁଁ
ତେଣୁ ସେସବୁ ଜିନିଷ ଆପଣ ମେଡ଼ିସିନ ଦୋକାନରୁ କିଣିକି ଲଗାଇବା ପୂର୍ବରୁ ଥରେ କନସଲ୍ଟ କରିକି ୟୁଜ୍ କରିବେ, ସେଇଟା ଗୋଟେ ମୁଖ୍ୟ କାରଣ।
ବିଲକୁଲ। ସୀମାଞ୍ଚଳ ରହିଛନ୍ତି ଆମ ସହିତ, ଆମକୁ କଲ୍ କରିଛନ୍ତି। ସୀମାଞ୍ଚଳ ବାବୁ, ସ୍ୱାଗତ ଆପଣଙ୍କୁ, ରାୟଗଡ଼ାରୁ କଲ୍ କରିଛନ୍ତି, କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୋର ଗୋଡ଼ ଯାକ କଳା କଳା ହେଇଯାଉଛି, ସ୍କିନ୍ଟା, ଉପର ଚମଡ଼ା।
ଆଜ୍ଞା।
ଆଉ ମୁହଁରେ ଟିକେ କଳା କଳା ହେଇଯାଉଛି, ସବୁ କୁଣ୍ଡିଆ ହଉଛି, ଯାଦୁ ଟାଇପର ଏମିତି ହଉଛି, ଚେକା ଚେକା ହଉଛି ମୁହଁଟା।
ଇଏ ଖରା ଦିନେ ସ୍ପେସିଫିକାଲି ନା ସବୁବେଳେ?
ଖରାଦିନେ, ଶୀତ ଦିନେ ସବୁବେଳେ ହଉଛି।
ଆଚ୍ଛା ଆଜ୍ଞା ସାର୍।
ଯାଦୁ ଯେଉଁଟା କହିଲେ ଆମେ ସେଟାକୁ ମାନେ ଫଙ୍ଗାଲ ଇନଫେକ୍ସନ୍, ସମସ୍ତେ ବୁଝିବା ପାଇଁ ଫଙ୍ଗସ୍ ଇନଫେକ୍ସନ୍ ହେଇଛି ବୋଲି କହନ୍ତି। ସେଟା ଝାଳ ବୋହିଲେ ଫଙ୍ଗସଟା ସେଇଥିରୁ ହିଁ ନିଜର ନ୍ୟୁଟ୍ରିଏଣ୍ଟ ବା ଖାଦ୍ୟ ବାହାର କରେ, ତେଣୁ ଫଙ୍ଗସଟା ସେଇ ସମୟରେ ବଢ଼ି ଯାଇଥାଏ। ତେଣୁ ଖରାଦିନେ ଏଇଟା ବେଶୀ ହୁଏ, ଅନ୍ୟ ସିଜନରେ ବି ହୁଏ, କିନ୍ତୁ ଖରାଦିନେ ଯେହେତୁ ସ୍ୱେଟିଂଟା ଅଧିକା ହୁଏ, ତେଣୁ ଫଙ୍ଗାଲ ଇନଫେକ୍ସନ୍ଟା ବେଶୀ ହୁଏ।
ହୁଁ
ଆଜିକାଲି ଆମେ ଦେଖୁଛୁ ଯେ ଫଙ୍ଗାଲ ଇନଫେକ୍ସନ୍, ମୁଁ ଯେମିତି କହିଲି ଲାଷ୍ଟ କଲରଙ୍କ ରିପ୍ଲାଏରେ, ଯେ ଷ୍ଟିରଏଡ଼ ୟୁଜ୍ ଯୋଗୁଁ ବା ଆବ୍ୟୁଜ୍ ଯୋଗୁଁ ଫଙ୍ଗାଲ ଇନଫେକ୍ସନ୍ ଗୁଡ଼ାକ ବେଶୀ ରେଜିଷ୍ଟାଣ୍ଟ ହେଇଯାଉଛି। ଲୋକ ବାହାରୁ ଓଭର the counter cream ସବୁ କିଣି ଆଣୁଛନ୍ତି, ନିଜେ ନିଜର ଟ୍ରିଟମେଣ୍ଟ କରୁଛନ୍ତି ଡକ୍ଟରଙ୍କୁ ଦେଖିବା ପରିବର୍ତ୍ତେ। 3 ମାସ, 4 ମାସ, 6 ମାସ ଲଗେଇଲା ପରେ ଆସୁଛନ୍ତି ଯେ ମୋର ଭଲ ହେଲା ନାହିଁ କିମ୍ବା ଡିଜିଜ୍ ବଢ଼ିଗଲା। ତ ସେଇଟା ଯୋଗୁଁ ଫଙ୍ଗାଲ ରେଜିଷ୍ଟାନ୍ସ ବି ବଢ଼ିଯାଉଛି, ଫଙ୍ଗସ୍ ସ୍କିନ୍ର ଭିତର ଲେୟରକୁ ପଳେଇ ଯାଉଛି, ତେଣୁ ଡିଜିଜ୍ଟା ବର୍ଷ ବର୍ଷ ଧରି ଦେହରେ ପରସିଷ୍ଟ କରୁଛି।
ହୁଁ
ତାର ବିଗେଷ୍ଟ ପ୍ରୋବ୍ଲେମ୍ ଚ୍ୟାଲେଞ୍ଜ ହେଉଛି କ'ଣ ନା ଘରେ ଅନ୍ୟମାନଙ୍କୁ ସେ ଜୀବାଣୁ ଟ୍ରାନ୍ସଫର ହେଇଯାଉଛି, ଲୁଗାପଟାରେ ସେ ଜୀବାଣୁ ଅନ୍ୟମାନଙ୍କ ଦେହକୁ ଟ୍ରାନ୍ସଫର ହେଇଯାଉଛି।
ହୁଁ ହୁଁ ଆଚ୍ଛା। ହୁଁ
ତେଣୁ ସେଇ ଜିନିଷଟାକୁ ଆଭଏଡ଼ କରିବା ବେଶୀ ଜରୁରୀ। ଆପଣଙ୍କର ଯଦି କଳା ପଡ଼ୁଛି, ତାହେଲେ ଆପଣ ତାକୁ ଫାଷ୍ଟ ଇନଭେଷ୍ଟିଗେଟ୍ କରନ୍ତୁ କାହିଁକି କଳା ପଡ଼ୁଛି। ବିଭିନ୍ନ କାରଣରୁ କଳା ପଡ଼ିପାରେ। ମଣିଷର ଓଜନ ବଢ଼ିଲେ ବି ପ୍ୟାଚି କଳା କଳା ହେଇଯିବ, ଫଙ୍ଗସ୍ ଯୋଗୁଁ କଳା ହେଇପାରିବ, ବିଭିନ୍ନ ପ୍ରକାର ଡ୍ରଗ୍ର ରିଆକ୍ସନ୍ ହେଲେ କଳା ହେଇପାରିବ, ଲାଇକେନ୍ ପ୍ଲାନସ୍, ବିଭିନ୍ନ ଆଲର୍ଜି କଣ୍ଡିସନ୍ ଅଛି ଯେଉଁଥିରେ ବି ବଡ଼ିରେ ବିଭିନ୍ନ ଜାଗାରେ ସ୍କିନ୍ କଳା ହେଇପାରିବ।
ହୁଁ
ତେଣୁ ସେଟାକୁ ଆପଣ କନସଲ୍ଟ କରିକି ପ୍ରଥମେ ତାର କଜ୍ କ'ଣ ଜାଣିବାକୁ ଚେଷ୍ଟା କରନ୍ତୁ।
ବିଲକୁଲ ସାର୍। ସାର୍, ଝାଳ ଖରାଦିନ ମାନେ ଝାଳ ବୋହିବା ସ୍ୱାଭାବିକ କଥା ଏବଂ କିଛି କିଛି ଲୋକଙ୍କ ପାଖରେ ବହୁତ ଅତ୍ୟଧିକ ସେମାନଙ୍କ ପାଖରେ ଆମେ ଦେଖିଛନ୍ତି ଝାଳ ବୋହିଥାଏ ଏବଂ ଇଏ ଅପ୍ରସ୍ତୁତ ରହିଥାନ୍ତି, ଟିକେ କେଉଁଠି ନିଜକୁ ପ୍ରେଜେଣ୍ଟେବଲ୍ ପାଆନ୍ତି ନାହିଁ। ବହୁତ ସମୟରେ ଝାଳ ଗନ୍ଧ ପାଇଁ ବି ସେମାନେ ବିଭିନ୍ନ ପ୍ରକାର ଡିଓଡ୍ରାଣ୍ଟ ୟୁଜ୍ କରିଥାନ୍ତି, ସ୍କିନ୍ ଉପରେ ୟୁଜ୍ କରିଥାନ୍ତି। ତେଣୁ ତାର ପୁଣି ସେଠୁ ତା ପରବର୍ତ୍ତୀ ସମୟ ଦେଖିଛନ୍ତି କି ଇଚିଂ ଷ୍ଟାର୍ଟ ହେଇଯାଏ, ଆପଣ ଯେମିତି କହିଲେ ଛୋଟ ଛୋଟ ଇଏ ଦାନା ଭଳି ଫଳିବା। ସାର୍, ଏଠି ଆମେ କେତେ ଦୂର ଜାଣିବା ଦରକାର କି ଆମ ସ୍କିନ୍ କ'ଣ ଚାହୁଁଛି? ଆଉ ପ୍ରତ୍ୟେକ କଥାରେ ଯେମିତିକି ଆପଣ ଯାଇକି ଓଭର the counter ଯାଇକି ମେଡିସିନ ଆଣିପାରିବେ ନାହିଁ, କିନ୍ତୁ ଆମେ ଦେଖିଛୁ ଛୋଟ ଛୋଟ କଥାରେ ଲୋକମାନେ ପରାମର୍ଶ ନେବା ପାଇଁ ଡାକ୍ତରଖାନା ବି ଯାଆନ୍ତି ନାହିଁ ବା ଇଚ୍ଛା କରନ୍ତି ନାହିଁ।
ରାଇଟ୍।
ତ ଏଠି ସାର୍ ବାଟ କ'ଣ ବାହାରି ପାରିବ?
ସେଟା ଆପଣ ଯେଉଁ କହିଲେ ଡିଓଡୋରାଣ୍ଟ ଲଗେଇଲା ପରେ ରିଆକ୍ସନ୍, ସେଇଟା ତ ଆପଣଙ୍କର ଫାର୍ଷ୍ଟ ଅଫ୍ ଅଲ୍ କେବଳ ଲଗେଇବା ଲୋକ ହିଁ ଜାଣିପାରିବ, କାରଣ 100 ଜଣ ଯଦି ୟୁଜ୍ କରିବେ 2-3 ଜଣଙ୍କର ରିଆକ୍ସନ୍ ହେବ।
ହୁଁ
ତା ଭିତରେ ଏମିତି କେମିକାଲ ଅଛି ଯେଉଁଟା ମେଜରିଟି ଲୋକଙ୍କୁ ରିଆକ୍ସନ୍ କରେ ନାହିଁ, ବଟ୍ ଯେହେତୁ ସେଗୁଡ଼ାକ ଫରେନ୍ ପ୍ରୋଟିନ୍ ବା ବଡି ବାହାରର ଥିବା ପ୍ରୋଟିନ୍, ସେଗୁଡ଼ାକ ରିଆକ୍ସନ୍ କରିବାର ପୋଟେନ୍ସିଆଲ୍ ଅଛି।
ହୁଁ
ବାଲସାମ ଅଫ୍ ପେରୁ, ବିଭିନ୍ନ ପ୍ରକାର ଫ୍ରାଗ୍ରାନ୍ସ ଏଜେଣ୍ଟ, ସେଗୁଡ଼ାକ ୟୁଜୁଆଲି ରିଆକ୍ସନ୍ କରିଥାଏ। କେତେଟା ଏମିତି ଅଛି ଯେଉଁଟାକି ବଡି ୟୁଜୁଆଲି ରିଆକ୍ସନ୍ ହୁଏ ନାହିଁ, କିନ୍ତୁ ଖରା ବାଜିଲା ପରେ ରିଆକ୍ସନ୍ ହେଇଯାଏ, ତାକୁ ଫଟୋ ଟକ୍ସିକ୍ ରିଆକ୍ସନ୍ କୁହାହୁଏ କିମ୍ବା ଫଟୋ ଆଲର୍ଜିକ୍ କଣ୍ଟାକ୍ଟ ଡର୍ମାଟାଇଟିସ୍ କୁହାହୁଏ।
ଓକେ। ହୁଁ
ସେଗୁଡ଼ାକ ଆପଣ ଜାଣିବା ଦରକାର ତା ପାଇଁ କେଉଁ କେମିକାଲଟାରୁ ଆପଣଙ୍କୁ ରିଆକ୍ସନ୍ ହେଉଛି। ତା'ର ବିଭିନ୍ନ ପ୍ରକାର ଆଲର୍ଜି ଟେଷ୍ଟ କରାହୁଏ, ତାକୁ ପ୍ୟାଚ୍ ଟେଷ୍ଟ କୁହନ୍ତି, ଏବଂ ସେଇଟା ପିଠିରେ ଗୋଟେ ପଟି ଲଗେଇକି ଟେଷ୍ଟ କରାହୁଏ। 48ରୁ 72 ଘଣ୍ଟା ସେ ପଟିଟା ପିଠିରେ ରହିଲା ପରେ ଆମେ ଜାଣିପାରିବୁ ଯେ ଏକ୍ଜାକ୍ଟଲି କେଉଁ କେମିକାଲକୁ ଆପଣଙ୍କୁ ରିଆକ୍ସନ୍ ହେଉଛି। ହେଲେ ସେଇ ଅନୁସାରେ ଧରନ୍ତୁ ଆପଣଙ୍କୁ ଗୋଟେ ପର୍ଟିକୁଲାର ମଲିକୁଲକୁ ରିଆକ୍ସନ୍ ହେଲା, ସେଇ ମଲିକୁଲ ବିନା ବି ଆପଣଙ୍କର ସେଇ ପର୍ଟିକୁଲାର ପ୍ରଡ଼କ୍ଟଟା ଆଭେଲେବୁଲ୍ ଅଛି, ସେଟାକୁ ଆମେ ଆପଣଙ୍କୁ ସଜେଷ୍ଟ କରିପାରିବୁ ଯେ ଆପଣ ଏଇଟାକୁ ୟୁଜ୍ କରନ୍ତୁ।
ହୁଁ ହୁଁ ଆଜ୍ଞା।
କିମ୍ବା ଯଦି ଆପଣଙ୍କର ସ୍ୱେଟିଂଟା ଆପଣଙ୍କର ମେନ୍ କଜ୍, ତାହେଲେ ଡିଓଡୋରାଣ୍ଟ ଫର୍ମରେ ମେଡ଼ିକେସନ୍ ମିଳୁଛି, ଯେଉଁଟାକି ଆମର କେମିକାଲି ଆଲୁମିନିୟମ କ୍ଲୋରାଇଡ଼୍ ରହୁଛି ସେଥିରେ 20%, ସେଇଟା ୟୁଜ୍ କଲେ ଆପଣଙ୍କର ସ୍ୱେଟିଂ ବହୁତ ପରିମାଣରେ ରିଡ୍ୟୁସ୍ ହେଇପାରିବ, ସେଥିରେ ଆଲର୍ଜିର ଚାନ୍ସ ବି ବହୁତ କମ୍ ଅଛି।
ହୁଁ ହୁଁ ଆଜ୍ଞା। ଆମ ସହିତ ଦୁଇ ଜଣ କଲର ବର୍ତ୍ତମାନ ରହିଲେଣି। ଗିରିଜା ଶଙ୍କର କେନ୍ଦ୍ରାପଡ଼ାରୁ ଜଣେ କଲର ଅଛନ୍ତି ଏବଂ ନିରୁପମା ଅଛନ୍ତି ଭଦ୍ରକରୁ କଲ୍ କରିଛନ୍ତି। ଆମେ ପ୍ରଥମେ ଉଭୟ କଲ୍ ଦୁଇଟିକୁ ନେଇଯିବା, ତାପରେ ସାର୍ଙ୍କ ପାଖକୁ ଆମେ ପରାମର୍ଶ ପାଇଁ ଫେରିବା। ଗିରିଜା ବାବୁ, ପ୍ରଥମେ କୁହନ୍ତୁ ଆପଣଙ୍କର କ'ଣ ସମସ୍ୟା ରହିଛି। କାର୍ଯ୍ୟକ୍ରମକୁ ସ୍ୱାଗତ।
ଆଜ୍ଞା ନମସ୍କାର ଆଜ୍ଞା।
ଆଜ୍ଞା।
ନମସ୍କାର ଆଜ୍ଞା।
ନମସ୍କାର।
ମୁଁ ଟିକେ ସାର୍ଙ୍କୁ ପଚାରିବି ମୋର ପୁଅ ବିଷୟରେ। ତା ବୟସ ହେଉଛି 21 ପ୍ଲସ୍।
ଆଜ୍ଞା।
ସାର୍, ତାର ଯେଉଁ ଦାଢ଼ି ଆଉ ନିଶରୁ ଦୁଇ ତିନି ଜାଗା ଏମିତି ସେ କଳା ଚୁଟି ଗୁଡ଼ାକ ଉଠି ଯାଇଛି, ଆଉ ବାକି ସେଗୁଡ଼ାକ ସବୁ ଧଳା ଧଳା ହେଇକିରି ଉଠୁଛି, ଆଉ ଯେଉଁ କଳା ଚୁଟି ଉଠୁ ନାହିଁ ବର୍ତ୍ତମାନ।
ଆଚ୍ଛା, ଆଜ୍ଞା, ଏଇ ହିଁ ସମସ୍ୟା ରହିଛି।
ତ ସେଇଟା, ହଁ ସାର୍, ସେଇଟା ସ୍କିନ୍ ଗତ କି କ'ଣ କେମିତି ଟିକେ ଆପଣଙ୍କ ଆଡ଼ଭାଇସ୍ ଟିକେ।
ଆଜ୍ଞା, ବିଲକୁଲ। ଆଜ୍ଞା ଗିରିଜା ବାବୁ, ଆପଣଙ୍କ ପ୍ରଶ୍ନର ଉତ୍ତର ସାର୍ ଦେବେ। ନିରୁପମା ମ୍ୟାଡ଼ାମ ବି ରହିଛନ୍ତି, ଭଦ୍ରକରୁ କଲ୍ କରିଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ବି ସ୍ୱାଗତ କାର୍ଯ୍ୟକ୍ରମକୁ। କୁହନ୍ତୁ କ'ଣ ପ୍ରଶ୍ନ ରହିଛି।
ହଁ, ନମସ୍କାର ମ୍ୟାଡ଼ାମ, ନମସ୍କାର ସାର୍, ନମସ୍କାର।
ଆଜ୍ଞା।
ଏଇ ମୋର 14 ବର୍ଷ ଝିଅର ହାତ କହୁଣୀ ଆର୍ ଏଇ ଗୋଡ଼ ଆଣ୍ଠୁ କଳା ପଡ଼ିଯାଉଛି, ସ୍କିନ୍ଟା ବେଶୀ କଳା ହେଇଯାଉଛି।
ହୁଁ ହୁଁ ଆଚ୍ଛା।
ଆଉ ଆଖି ଡାର୍କ ସର୍କଲ ହେଇଯାଉଛି ଆଖିରେ।
ହୁଁ ହୁଁ
ଏହାର ଟିକେ କହିବେ।
ଠିକ୍ ଅଛି, ମୁଁ ଦୁଇଟି କୋଶ୍ଚିନ୍ର ଗୋଟେ ପରେ ଗୋଟେ ଆନ୍ସର୍ ଦେବି।
ସାର୍, ପ୍ରଥମେ ସାର୍। ଆଜ୍ଞା ଆଜ୍ଞା,
ପ୍ରଥମଟି ସେ ଯେଉଁ କହିଲେ ଦାଢ଼ିରୁ ଗୋଟେ ଗୋଟେ ଏରିଆରେ ପ୍ୟାଚ୍ରୁ ଦାଢ଼ି ଝଡ଼ି ଯାଉଛି ଏବଂ ଧଳା ଚୁଟି ଆସୁଛି, ସେଟାକୁ ଆମର ମେଡ଼ିକାଲ ଟର୍ମରେ ଆଲୋପେସିଆ ଏରିଆଟା କହନ୍ତି। ସେଟା ଗୋଟେ ଅଟୋ ଇମ୍ୟୁନ୍ ଡିଜିଜ୍। ଏଇଟା ଏଇ ଖରାଦିନ ସହିତ ତାର କିଛି ଲିଙ୍କ ନାହିଁ, ସେଟା ଗୋଟେ ଅଟୋ ଇମ୍ୟୁନ୍ ଡିଜିଜ୍। ଏଥିରେ ଆପଣଙ୍କର ଡାଇଗ୍ନୋସିସ୍ ଏବଂ ଟ୍ରିଟମେଣ୍ଟ ଦୁଇଟା ଯାକ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆପଣ ଘରେ ବସି ଚିକିତ୍ସା କଲେ ହେବ ନାହିଁ, ଆପଣଙ୍କୁ ଯେମିତି ହେଲେ ବି ସ୍କିନ୍ ସ୍ପେଶାଲିଷ୍ଟକୁ ଦେଖା କରିବାକୁ ପଡ଼ିବ। ତାର କେତେଟା ବ୍ଲଡ଼ ଟେଷ୍ଟ ଅଛି, ତାର କେତେ ସିଭିରିଟି, ଚାନ୍ସେସ୍ ଅଫ୍ ରିକରେନ୍ସ, ସେ ଡିଜିଜ୍ର କ'ଣ ପ୍ରୋଗ୍ନୋସିସ୍, କେତେ କେତେ ଜାଗାରେ ଏକ୍ସଟେନସନ୍ ହେଇପାରିବ ଏବଂ ଟ୍ରିଟେବୁଲ୍ କି ନାହିଁ, ସେଗୁଡ଼ା ପାଇଁ ଆପଣଙ୍କୁ ଡିଟେଲ୍ ଡିସ୍କସ୍ କଲେ ହିଁ ଆପଣ ତାର ନେକ୍ସଟ ଆଭେନ୍ୟୁ ଓପନ୍ ହେବ ଆପଣଙ୍କ ପାଇଁ।
ବିଲକୁଲ।
ତେଣୁ ସେଟାକୁ ଆପଣ ଓଭର the phone treatment କରିବାଟା ଜଷ୍ଟିଫାଏଡ଼୍ ନୁହଁ।
ଆଜ୍ଞା ସାର୍, ସେକେଣ୍ଡ କ୍ୱେଶ୍ଚନ।
ସେକେଣ୍ଡ କହିଲେ ଯେଉଁ ଆଣ୍ଠୁ କଳା ହେଇଯାଉଛି ଏବଂ ଡାର୍କ ସର୍କଲ୍ ରହୁଛି, ସେଟା ଏଗେନ୍ ସେଟା ଆପଣଙ୍କର ଏଟୋପିକ୍ ଡର୍ମାଟାଇଟିସ୍ କଣ୍ଡିସନ୍ ଅଛି। ଯଦି ଛୁଆର ଥଣ୍ଡା, ଛିଙ୍କ, କାଶ ଏବଂ ଅନ୍ୟାନ୍ୟ ଆଲର୍ଜି ରହୁଥିବ, ତାହେଲେ ଏଇ ଆଖି ଚାରିପଟ କଳା ରହିବ, କହୁଣୀ ଆଣ୍ଠୁ କଳା ରହିବ, ସେଟା କମନେଷ୍ଟ କଜ୍। ଦୁଇରେ ଯଦି ଛୁଆର କିଛି ନ୍ୟୁଟ୍ରିସନାଲ୍ ଡେଫିସିଏନ୍ସି ଥିବ କିମ୍ବା ଯେମିତିକି ଭିଟାମିନ୍ B12 deficiency, ତାହେଲେ ସେ ଜାଗା ଗୁଡ଼ିକ କଳା ରହିବ। ଥାର୍ଡ଼ରେ ଯଦି ଛୁଆର ଅତ୍ୟଧିକ ୱେଟ୍ ଗେନ୍ ହେଉଥିବ, ଅତ୍ୟଧିକ ଓଜନ ଥିବ ତାର ବୟସ କିମ୍ବା ହାଇଟ୍ ଅନୁସାରେ, ତାହେଲେ ବି ସେଇ ସବୁ ଜାଗା ଗୁଡ଼ାକ କଳା ରହିବ।
ହୁଁ ହୁଁ
ସେ ତିନିଟା କମନ୍ କଜ୍। ଚତୁର୍ଥ କମନ୍ କଜ୍ ହେଉଛି ରକ୍ତହୀନତା। ଯଦି ଛୁଆର ରକ୍ତହୀନତା ଥିବ, ତାହେଲେ ବି ଏଇ ତିନି ଚାରିଟା ଜାଗା ଅତ୍ୟଧିକ କଳା ଦେଖାଯିବ ସରାଉଣ୍ଡିଂ ସ୍କିନ୍ କମ୍ପାରିଜନରେ।
ଆଜ୍ଞା
ତେଣୁ ଆପଣ ସେଥିପାଇଁ ଯାଇକି ଟେଷ୍ଟ କରାଇବେ ଏବଂ କ'ଣ ଯୋଗୁଁ ଆପଣଙ୍କର ହେଉଛି ସେଇଟା ଆପଣଙ୍କୁ ସ୍କିନ୍ ସ୍ପେଶାଲିଷ୍ଟ ଠିକ୍ରେ ବୁଝେଇ ପାରିବେ।
ସାର୍, ବିଲକୁଲ ସାର୍। ଆମେ ଦେଖୁଛନ୍ତି କି ଧୀରେ ଧୀରେ ଖରାର ପ୍ରକୋପ ବଢ଼ୁଛି ବିଗତ ଦିନମାନଙ୍କ ଅପେକ୍ଷା, ତେଣୁ ସେ ଅନୁସାରେ ଆମକୁ ଟିକେ ଅଧିକ ସତର୍କ ବି ରହିବା ପାଇଁ ପଡ଼ିବ। ସାର୍, ଖାଦ୍ୟପେୟ କେତେ ଇମ୍ପୋର୍ଟାଣ୍ଟ, ପାଣି ପିଇବା ବି କେତେ ଇମ୍ପୋର୍ଟାଣ୍ଟ, କ'ଣ କ'ଣ କରାଯିବା ଦରକାର ଯେଉଁ ଆମେ ଟିକେ କଣ୍ଟ୍ରୋଲ କରିପାରିବା, ଯେଉଁଥିରେ କି ଆମେ ମେଡ଼ିକେସନକୁ ନ ଯାଇକି ବି ଆମେ ଆକୁ ନିୟନ୍ତ୍ରଣ ଭିତରେ ରଖିପାରିବା, ଆମର ଯଦି ତ୍ୱଚାର କିଛି ସମସ୍ୟା ରହୁଛି?
ଖାଦ୍ୟପେୟ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଟିକେ ଲାଇଟ୍ ଫୁଡ଼୍ ନେବେ, ବେଶୀ ପାଣି କିମ୍ବା ମିନେରାଲ୍ କଣ୍ଟେନିଂ ପାଣି, ଯେମିତିକି ପଇଡ଼ ପାଣି, ତରଭୁଜ, କିମ୍ବା ଯେଉଁଥିରେ ଆମର ସ୍ପେଶାଲାଇଜଡ଼ ମିନେରାଲ୍ସ ରହୁଛି, ଯେମିତିକି ପଟାସିୟମ୍, ସୋଡ଼ିୟମ୍, ସେଗୁଡ଼ାକ ନେଲେ ଆପଣଙ୍କୁ ଡେଫିନେଟଲି ଖରାଦିନରେ ହେଲ୍ପ କରିବ। ବାରମ୍ବାର ଗାଧେଇକି ଦେହଟାକୁ ଥଣ୍ଡା ରଖିବେ, ଲାଇଟ୍ ହାଲକା ଏକଦମ କଟନ୍ କ୍ଲଥ୍ସ ପିନ୍ଧିବେ ସେଗୁଡ଼ାକ, ଆଉ ଆଣ୍ଡ ଦିନ 11ଟାରୁ ଦିନ 3ଟା ଭିତରେ ଖରାଟାକୁ ଆଭଏଡ଼ କରିବେ। ତେଣୁ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଏତିକି ମଷ୍ଟ।
ହୁଁ
ତା ବାଦେ ଆପଣଙ୍କର ସ୍ଲିପ୍ should be perfect, ଆପଣ ଏକ୍ସରସାଇଜ୍ କଲାବେଳେ ଦେଖିବେ ଏକ୍ସେସିଭ୍ ସ୍ୱେଟିଂ କରୁନାହାନ୍ତି, ଯାହାଦ୍ୱାରା କି ଜଳୀୟ ଅଂଶ ନଷ୍ଟ ହେଇକି ଆପଣଙ୍କ ଡିହାଇଡ୍ରେସନ୍ ହେବାର ଚାନ୍ସ ବି ରହୁଛି। ସେକେଣ୍ଡ କ୍ୱେଶ୍ଚିନ୍ଟା ଆପଣ ଆଉଥରେ କହିବେ।
ବିଲକୁଲ ସାର୍, ପାଣି ପିଇବା ବା ଆମେ ଦେଖୁଛନ୍ତି ବାହାରକୁ ଯାଉଛନ୍ତି, ଯେମିତିକି ଆପଣଙ୍କର କିଛି କିଛି ଅନଆଭଏଡେବଲ୍ କଣ୍ଡିସନ୍ସ ଥାଏ, ଆମକୁ ଖରାକୁ ବାହାରିବା ପାଇଁ ପଡ଼ିଥାଏ, ସେ ସମୟରେ ଆମେ ନିଶ୍ଚିତ କେଉଁ ଜିନିଷ ଗୁଡ଼ିକୁ କରିବା, ମେଜର୍ସ କ'ଣ ନେଇପାରିବା?
ସନଗ୍ଲାସ୍, କ୍ଲୋଦିଂ ଏସବୁ ଜିନିଷ ପ୍ରତି ଡେଫିନେଟଲି ଧ୍ୟାନ ଦେବେ। ଆପଣଙ୍କର ବାହାରକୁ ଗଲାବେଳେ ସନସ୍କ୍ରିନ୍ ୟୁଜ୍ କରିବେ। ଆପଣଙ୍କର ସ୍କିନ୍ ଟାଇପ୍, ସ୍କିନ୍ ଡକ୍ଟରଙ୍କ ସହିତ ପରାମର୍ଶ କରିକି ସନସ୍କ୍ରିନ୍ ୟୁଜ୍ କରିବେ। ଆପଣଙ୍କର ଜେଲ୍ ବେସ୍ଡ ସନସ୍କ୍ରିନ୍ ଆସୁଛି, ଯେଉଁଗୁଡ଼ାକ ଖରାଦିନେ ବେଟର୍। ଯେଉଁମାନେ ୱାର୍କିଂ ଗ୍ରୁପ୍ ଅଫ୍ ଲେଡ଼ିଜ୍ ଅଛନ୍ତି, ସେମାନଙ୍କ ପାଇଁ ମ୍ୟାଟ୍ ଫିନିଶ୍ର ସନସ୍କ୍ରିନ୍ ଆସୁଛି, ଯେଉଁଟାକି ଆପଣଙ୍କର ସ୍କିନ୍ଟାକୁ ମାନେ ଜଣାପଡ଼ିବ ଯେ କିଛି ଲଗାଏ ନାହିଁ। ମ୍ୟାଟ୍ ଫିନିଶ୍, ଅଏଲି ରହିବନି, ତେଣୁ ଖରାଦିନେ ବ୍ରିଦେବୁଲ୍ ସ୍କିନ୍ ରହିବ, ସେଟା ଆପଣଙ୍କ ପାଇଁ ବେଟର୍। ତେଣୁ ବିଭିନ୍ନ ପ୍ରକାର ଅପସନ୍ସ ଅଛି, ଆପଣ ଆଟଲିଷ୍ଟ ପ୍ରିଭେଣ୍ଟ କରିପାରିବେ ସନ୍ ଡ୍ୟାମେଜକୁ।
ସାର୍, ପାଣି କେତେ ପରିମାଣରେ ପିଇବା ଦରକାର ସବୁ ଏଜ୍ ଗ୍ରୁପରେ ଟିକେ ସାର୍?
ପାଣି ତ minimum is minimum 2 litres, 1.5ରୁ 2 litre ଅତି କମ୍ରେ। Standard is 8 to 10 glasses per day. ଆପଣ ଯଦି ୟୁଜୁଆଲି ନର୍ମାଲ ଆପଣଙ୍କର sedentary to mildly mild mobility ଆପଣଙ୍କର ଯଦି ରୁଟିନ୍ ଡେଲି ଲାଇଫ୍ ଅଛି।
ବିଲକୁଲ ସାର୍, ଏବଂ ଯେଉଁମାନଙ୍କର ବହୁତ ଅଧିକ ପରିମାଣରେ ଟିକେ ସ୍କିନ୍ ରାଶେସ୍ ହେଇଯାଇଥାଏ, ଖାସ କରିକି ଆମେ ଯେତେବେଳେ ଇନର ଗାର୍ମେଣ୍ଟସ୍ ପିନ୍ଧୁଛନ୍ତି, ସେସବୁ ଆମେ ଦେଖିଛନ୍ତି କି ଇଚିଂ ବଢ଼ି ଯାଇଥାଏ, ଟିକେ ଅନକମ୍ଫର୍ଟେବଲ୍ ହେଇଥାନ୍ତି, ସାର୍ ସେମାନଙ୍କ ପାଇଁ କ'ଣ ପରାମର୍ଶ ଦେଇପାରିବେ?
ସେଟା ଆମର ଝାଳକୁ ବି ଆଲର୍ଜି ହୁଏ, ସ୍ୱେଟ୍ ଡର୍ମାଟାଇଟିସ୍ କହନ୍ତି। ତେଣୁ ସେଥିପାଇଁ ଆପଣ କେଉଁ ଉପାୟରେ ଦେହଟାକୁ ସ୍ୱେଟ୍ ଫ୍ରି ରଖିବେ, ସେଇଟା ଟୋଟାଲି ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ଥଣ୍ଡା ଜାଗାରେ ରହିବେ, ଯଦି କିଛି ଆଭେଲେବୁଲ୍ ନାହିଁ, ଏସି ସୁବିଧା ନାହିଁ, ତାହେଲେ ଆଟଲିଷ୍ଟ ଦୁଇ ତିନି ଥର ଗାଧେଇ ପାରିବେ କିମ୍ବା ଓଦା ଟାୱେଲ୍ କରିକି ପୋଛାପୋଛି ହେଇପାରିବେ ଏବଂ କଟନ୍ ଜିନିଷ ସବୁ ୟୁଜ୍ କରିବେ। ସିନ୍ଥେଟିକ୍ ପିନ୍ଧିଲେ ନିଶ୍ଚିତ ଭାବେ ସ୍ୱେଟ୍ଟା ଟ୍ରାପ୍ ହେବ, ତେଣୁ ସେଇ ଜାଗାରେ ବେଶୀ ଆଲର୍ଜି ହେବାର ଚାନ୍ସ ଅଛି। ସ୍ୱେଟ୍ ସ୍ମେଲ୍ ହେବାଟା ଗୋଟେ ବଡ଼ ପ୍ରୋବ୍ଲେମ୍। ଏମିତି ଦେଖାଯାଇଛି ଯେ ବିଭିନ୍ନ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଯୋଗୁଁ ସ୍ୱେଟ୍ଟା ସ୍ମେଲ୍ ହେବ, ନଚେତ୍ ଯଦି ଜଣେ ଲୋକଙ୍କର ଖାଦ୍ୟରେ ବେଶୀ ପରିମାଣର ଗାର୍ଲିକ୍ କିମ୍ବା ଜିଞ୍ଜର ଏସବୁ ଜିନିଷ ରହୁଛି, ସେଥିରେ ବି ସ୍ୱେଟ୍ଟା ସ୍ମେଲ୍ ହୁଏ। ତେଣୁ ଯଦି ଆପଣଙ୍କର ବ୍ୟାକ୍ଟେରିଆଲ ଇନଫେକ୍ସନ୍ ନାହିଁ ବୋଲି ଭାବୁଛନ୍ତି, ତାହେଲେ ଖାଦ୍ୟରେ ଆଟଲିଷ୍ଟ ଏଇ ଦୁଇଟା ଜିନିଷକୁ ଟିକେ ମଡରେଟ୍ କରିଦେଲେ ଆପଣଙ୍କ ସ୍ୱେଟ୍ର ସ୍ମେଲ୍ ସିଭିରିଟିଟା ଡେଫିନେଟଲି କମିଯିବ।
ବିଲକୁଲ, ଅନେକ ଗୁଡ଼ିଏ ପରାମର୍ଶ ସାର୍ଙ୍କ ତରଫରୁ ଆମକୁ ମିଳିଲା ଏବଂ ଆମେ ଆଶା କରିବା ଯେଉଁ ଉପାୟରେ ବି ହେଉନା କାହିଁକି ଆମେ ଚେଷ୍ଟା କରିଥାନ୍ତି କି ଖରାଦିନେ ଟିକେ ଆମ ଚର୍ମ ବା ଆମ ତ୍ୱଚା, ଆମ ସ୍କିନ୍ ଭଲ ରହୁ ବୋଲି। କିନ୍ତୁ ସେଥିପାଇଁ ଯେକୌଣସି ପ୍ରଡ଼କ୍ଟ ଯାହାକି ବାହାରେ ମିଳୁଛି, ମାର୍କେଟରେ ଆଭେଲେବଲ୍ ଅଛି, ଆମେ ତାକୁ ଆଣିବା ଏବଂ ବ୍ୟବହାର କରିନେବା, ଯେମିତିକି ସାର୍ କହିଲେ, ପରବର୍ତ୍ତୀ ସମୟରେ ତାର ବି ଗୋଟେ ସାଇଡ୍ ଇଫେକ୍ଟ ଆମକୁ ଦେଖିବା ପାଇଁ ମିଳିଥାଏ ଏବଂ ତାକୁ ଟ୍ରିଟ୍ କରିବା ପାଇଁ ଆମକୁ ଟିକେ ସମୟ ସାପେକ୍ଷ ହେଇଯାଇଥାଏ। ତେଣୁ ଆରମ୍ଭରୁ ଟିକେ ସତର୍କ ରହିବା ବହୁତ ଜରୁରୀ। ଘରୋଇ ଉପଚାର ମଧ୍ୟ ଅନେକ ରହିଛି। ଆପଣ ସଫିସିଏଣ୍ଟ ପାଣି ପିଇବେ, ଯେମିତିକି ସାର୍ କହିଲେ, ଆପଣ ଫଳ ଖାଇପାରନ୍ତି, ଫ୍ରୁଟ୍ ଜୁସ୍ ନେଇପାରନ୍ତି। ଇଏ ସବୁ ହୁଏତ ଆମ ଲାଇଫଷ୍ଟାଇଲକୁ ଯଦି ଆମେ ଟିକେ ପରିବର୍ତ୍ତନ କରୁଛନ୍ତି, ଟିକେ ନିଜକୁ ସଂଯତ କରି ନେଉଛନ୍ତି, ତାହେଲେ ବି ଅନେକ ଗୁଡ଼ିଏ ସମସ୍ୟାରୁ ଆମେ ବହୁତ ଜଲ୍ଦି ବା ବହୁତ ଅର୍ଲି ଆମେ ମୁକ୍ତ ହେଇପାରିବା, ବଡ଼ ସମସ୍ୟା ଭିତରକୁ ପଶିବାର ଆବଶ୍ୟକତା ନ ପଡ଼ିପାରେ। କିନ୍ତୁ ଯାହା ସାର୍ ପରାମର୍ଶ ଦେଲେ, ଯେଉଁ ଯେଉଁ ଜାଗାରେ ଆବଶ୍ୟକତା ରହିଛି ଡାକ୍ତରଙ୍କ ପରାମର୍ଶ ନିହାତି ଦରକାର, ସେସବୁ ଜାଗା ଗୁଡ଼ିକରେ ଆପଣ ନିଜେ ନିଜକୁ ଟ୍ରିଟ୍ ନ କରିକି ଡାକ୍ତରଙ୍କ ପାଖକୁ ଯାଆନ୍ତୁ, ପରାମର୍ଶ ନିଅନ୍ତୁ ଏବଂ ସଠିକ୍ ପରାମର୍ଶ ଅନୁସାରେ ସଠିକ୍ ଔଷଧ ନିଅନ୍ତୁ ଏବଂ ଖରାଦିନେ କେମିତି ନିଜ ଚର୍ମକୁ ବା ନିଜ ସ୍କିନ୍କୁ ଓଭରଅଲ୍ ଠିକ୍ ରଖିପାରିବେ ତା ପ୍ରତି ଆପଣମାନେ ଯତ୍ନବାନ ମଧ୍ୟ ରୁହନ୍ତୁ। ବହୁତ ଧନ୍ୟବାଦ ସାର୍, ଆମ ସହିତ ଏତେ ସମୟ ଧରି ଆଲୋଚନା କରିଥିବାରୁ। ଆମ ସହିତ ରହିଥିଲେ ପ୍ରଫେସର ଡକ୍ଟର ବିକାଶ ରଞ୍ଜନ କର, ବରିଷ୍ଠ ଚର୍ମରୋଗ ବିଶେଷଜ୍ଞ, HOD Skin and VD, IMS SUM ହସ୍ପିଟାଲରୁ। ଆମ ଏତେ ସମୟ ଧରି, ଲମ୍ବା ସମୟ ଧରି ଆମ ସହିତ ଆଲୋଚନା ମଧ୍ୟ କରୁଥିଲେ। ସମୟ ସରିଛି, ଫିଟ୍ର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।